ପ୍ରଚୋଦୟାତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ନନ୍ଦିଘୋଷ ଅଟକି ଯାଇଥିଲା କେବଳ ଭକ୍ତଙ୍କ ପାଇଁ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ କେତେ ଆପଣାର ଡାକିଲା ଚନ୍ଦନପୁରେ। ଭକ୍ତ ଡାକରେ ନନ୍ଦିଘୋଷ ଅଟକି ଯାଏ। ଭକ୍ତ ହାତ ବଢ଼େଇ ଦେଲେ ମହାପ୍ରଭୁ ହାତ ବଢ଼େଇ ନଡ଼ିଆ ନେଇଯାଆନ୍ତି। ଭକ୍ତକୁ ଭୋଗ ଥାଳି ଯାଚି ଦିଅନ୍ତି। ଏବଂ ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବର କଥା? କିଏ ମହାପ୍ରଭୁଙ୍କୁ ଦେଇଛି, ମହାପ୍ରଭୁ କାହାଠୁ ନେଇଛନ୍ତି, କିଏ ମହାପ୍ରଭୁଙ୍କ ଠାରୁ ପାଇଛି, କାହାଠାରୁ ମହାପ୍ରଭୁ କ'ଣ ପାଇଛନ୍ତି? ଏଇ ଯେଉଁ ଆଦାନ ପ୍ରଦାନ, ଭକ୍ତ ଆଉ ଭଗବାନଙ୍କର ମିଳନର କାର୍ଯ୍ୟକ୍ରମ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ ଭୁଲି ଯାଆନ୍ତୁ ସବୁ।
ଅମୃତା ମଣ୍ଡଳ, ଅମୃତା ମଣ୍ଡଳ।
ଅମୃତା ମଣ୍ଡଳ, କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି କ'ଣ, ମୁଁ ଏଇ ପୁରୀ ଆସିଥିଲି। ପୁରୀ ଆସିକି ମାନେ ଆସିଲି ଟ୍ରେନରେ, ବସ୍ରେ, ଅଟୋ ସବୁ ସବୁ। ଆସିଲା ପରେ ମୋର ଫେରିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ପର୍ସ ମୋର ନାହିଁ। ପର୍ସ ନାହିଁ, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ ଏତେ ବାଟ ପର୍ଯ୍ୟନ୍ତ ଆସିଲି, ମୋ ପର୍ସ ପାଖରେ ଥିଲା। ପର୍ସରେ ସବୁ ଡକୁମେଣ୍ଟ ଥିଲା, ପଇସା ଥିଲା, ମୋ ଗଡ଼ରେଜ ଚାବି ଆଉ ଘର ଚାବି ସବୁ ଥିଲା। ମାନେ ମୁଁ ରାତିରେ ବି ଦେଖିନି, ଯାଇକି ଏଠୁ ବ୍ୟସ୍ତରେ ଯାଇକି ଆମେ ରହି ଶୋଇପଡ଼ିଲୁ, ଜାଣିପାରିଲୁନୁ। ସକାଳେ ଯେତେବେଳେ ପର୍ସ ଖୋଜିଲି, ପର୍ସ ନାହିଁ। ଘରେ କହିଲେ, ହଁ, ପର୍ସ ତ ଆଣିଥିଲ ନା କ'ଣ? ସେଠୁ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ଏତେ ବାଟ ଜଗି ଜଗି ଆସିଲି, ଘରେ ଦେଖିଲା ବେଳକୁ ମୋ ପର୍ସ, ଘରେ ମୋ ପର୍ସ ନାହିଁ। ସେଠି ଠାକୁରଙ୍କୁ ଡାକିଲି। ସେଠୁ ସେ ଅଟୋବାଲାଙ୍କୁ ଫୋନ୍ କଲି। ବସ୍ ବାଲା ନମ୍ବର ନଥିଲା, ଅଟୋବାଲାଙ୍କୁ ଫୋନ୍ କଲି। ସେଠୁ ଅଟୋକୁ ରାତିରେ ଆମକୁ ଛାଡ଼ିକି ରାତିରେ ଯାଇଛନ୍ତି। ସେ ଅଟୋବାଲା ନନା ବି ସେ ଦେଖିନାହାନ୍ତି ଯେ ପର୍ସ ଅଟୋରେ ଅଛି ବୋଲିକିନି। ଆଉ ମୁଁ ବି ତା ପରଦିନ ସକାଳୁ ସେ ଅଟୋ ନେଇ କଟକ ପଳେଇଛନ୍ତି। ମୁଁ ଯେତେବେଳେ ଫୋନ୍ କଲି କି ନନା, ମୋ ଅଟୋରେ ମୋ ପର୍ସଟା ରହିଛି କି? ନା, ନାଇଁ, ମୁଁ ଦେଖିନି ମା, ସେ ପେସେଣ୍ଟ ନେଇକି ଯାଇଥିଲେ, ମାନେ ଅଟୋ ଥୁଆ ହେଇଛି ମେଡ଼ିକାଲ ବାହାରେ, ଆଉ ମୁଁ ବାହାରେ ତଳକୁ ଆସେ, ମୁଁ ଦେଖିବି ଅଟୋରେ ଅଛି କି ପର୍ସ। ସେଠୁ ଆସିକି ଯେତେବେଳେ ମେଡ଼ିକାଲ ବାହାରେ ଦେଖିଲେ, ସେଠୁ ମୋତେ ଫୋନ୍ କଲେ କି ହଁ, ଆପଣଙ୍କ ପର୍ସ ଅଟୋରେ ଅଛି। ଆଉ ମୁଁ ବି ଜାଣିନି, ଅଟୋ ରହିଲା ପରେ ବି ରାତିରେ ପଦାରେ ରହିଛି, ମେଡ଼ିକାଲରେ ଯାଇକି ରହିଲା ଗୋଟେ ଦିନ, ସେ ମାନେ ଦେଖିନାହାନ୍ତି ଯେ ମୋ ପର୍ସଟା ଅଛି ବୋଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ମୋ ପର୍ସ ମିଳିଲା। ପର୍ସରେ ଯାହା ଥିଲା ସବୁ ସେମିତି ଥିଲା, କିଛି ମାନେ ମୋର ଚୋରି ହେଇନି। ପଦାରେ ଅଟୋ ରହିଲା, ମେଡ଼ିକାଲ ବାହାରେ ବି ମୋ ପର୍ସରେ ଯାହା ଥିବା କଥା ମୋ ଥିଲା। ମୁଁ ଠାକୁରଙ୍କୁ ସେଇଆ ଡାକିଲି, ପ୍ରଭୁ, ମୋର ଯାହା ହଜେଇଥିଲି ପ୍ରଭୁଙ୍କୁ ଡାକିକି ପାଇଲି। ସେଇଟା ମୋର ବହୁତ ବଡ଼ ଇଏ ଅନୁଭୂତି। ଏତେ ବାଟରୁ ଆସିକି ଯାଇଛି, ମୋ ପର୍ସଟା ଯାହା ହଉ ପ୍ରଭୁ ମୋ ପାଖରେ ପହଞ୍ଚେଇ ପାଇଲେ। ସେତିକି ମୋର ବହୁତ ଠାକୁରଙ୍କୁ ମୋର ବହୁତ ଧନ୍ୟବାଦ ଠାକୁରଙ୍କୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଭୁଙ୍କୁ ଏତିକି ଅଗଣିତ ଦର୍ଶକମାନଙ୍କୁ କହିବି ଯେ ପ୍ରଭୁଙ୍କୁ ଡାକନ୍ତୁ, ମନର ସହିତ, ଅନ୍ତରାତ୍ମା ସହିତ ଡାକନ୍ତୁ। ଡାକିଲେ ପ୍ରଭୁ ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ। ଆଉ ମନରୁ ଡାକନ୍ତୁ, କିଏ କହିବା ଦ୍ୱାରା ଡାକନ୍ତୁନୁ। ନିଜ ମନରୁ ଡାକିଲେ ପ୍ରଭୁ ନିହାତି ଶୁଣିବେ। ଆଉ କାହା କହିବା ଦ୍ୱାରା ପ୍ରଭୁ ଶୁଣିବେନି ଯେ ମୁଁ କହିଦେଉଛି ତୁ ପ୍ରଭୁଙ୍କୁ ଡାକେ, ସେମିତି ହେଲେ ପ୍ରଭୁ ଶୁଣିବେନି। ଆଉ ନିଜ ଇଚ୍ଛାରୁ ଅନ୍ତରାତ୍ମା ସହିତ ପ୍ରଭୁକୁ ଡାକନ୍ତୁ, ପ୍ରଭୁ ନିହାତି ଆପଣଙ୍କ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ଆଜ୍ଞା, ସବୁବେଳେ ଆମର ସନ୍ଧ୍ୟା ଆଳତୀ, ପତାକା ଲାଗି ସବୁ, ସକାଳ ଦ୍ୱାର ଫିଟା ଆମେ ସବୁ ଦେଖୁ। ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଲାଗିଥାଏ ଆଉ ଆମ ସମସ୍ତେ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି, ହଁ, ବାସ୍, ନା କହିଲେ?
ମୁଁ ଭୁବନେଶ୍ୱର ନଅପୁଟ, ଭୁବନେଶ୍ୱର ବ୍ଲକ ଆଉ ନଅପୁଟ ପଞ୍ଚାୟତରୁ ଆସିଛି।
ନା କ'ଣ?
ଆଲାଦିନୀ ପାତ୍ର।
ଆଲାଦିନୀ, ମା ରାଧାରାଣୀଙ୍କ ଆଲାଦିନୀ ଶକ୍ତି ଇଏ। ହଁ, କିଏ କିଏ ଆସିଛ?
ପୁତୁରା, ଯା, ବୋହୂ ସବୁ।
ପୁତୁରା, ଯା, ବୋହୂ ସମସ୍ତେ ଏକାଠି। ଗୋଟେ ଗାଡ଼ି ବୁକ୍ କରିଦେଇଛ?
ଆଜ୍ଞା, ଆମ ଘର ଗାଡ଼ି ତ।
ଘର ଗାଡ଼ି ତ। ଦେଖିଲେ କେଟା ହସିକି ଖୁସି ବାସିରେ କହୁଛନ୍ତି। ଏମିତି ହସ ଖୁସି ରହିବା ଦରକାର ଜୀବନରେ। କିଏ କ'ଣ କାହାର ନେଇଯିବ ନାଇଁ କି?
ଆଜ୍ଞା।
ନା ବି ଆଲାଦିନ। ମା, କ'ଣ ଅନୁଭୂତି ଅଛି?
ମୁଁ 99 ମସିହାର ମହାବାତ୍ୟା ବେଳର କଥା କହୁଛି। ସେତେବେଳେ ଆମର ଚାଳ ଘର ଥାଏ।
ମୁଁ ମହୁରା ଆସିଥାଏ ହେରି ମୋ ମାଉସୀ ଘରକୁ ଆସିଥାଏ। ସେତେବେଳେ ବାତ୍ୟା ଏତେ ଜୋରେ ପବନ ବାତ୍ୟା ହେଲା, ଆଉ ମାଉସୀ ଘର ଆମର ଛାତ ଘର, ସେଠି ହେଉଛି ପବନ ବର୍ଷାରେ ସବୁ ଭାଙ୍ଗି ଭୁଙ୍ଗି ଘରଦ୍ୱାର ସବୁ ଫୋପାଡ଼ି ପବନ ଉଡ଼େଇ ନେଇଗଲା। ମୁଁ ସେତେବେଳେ ଠାକୁରଙ୍କୁ କହୁଥାଏ, ପ୍ରଭୁ ଆମର ତ ଚାଳ ଘର, ଚାଳ ଘର ଯଦି ଉଡ଼ିଯିବ ତାହେଲେ ତ ଆମର ଘରେ ସମସ୍ତେ ଭାଇ ଭଉଣୀ ବାପା ମା ସମସ୍ତେ ହଇରାଣ ହେବେ, ଆଉ କେଉଁଠି ରହିବେ, କ'ଣ କରିବେ? ଏତେ ବଡ଼ ମହାବାତ୍ୟା ପବନ ବର୍ଷା ହେଉଛି, ଆଉ କେମିତି କ'ଣ କରିବେ? ସେତେବେଳେ ମୋ ମଉସା ଥାଇ କହୁଛନ୍ତି, ଏ ପ୍ରଭୁ ଜଗା, ତୁ ଏଡ଼େ ଏଡ଼େ ଆଖି କରିକି ଅନେଇକି ବଇଛୁ, ଏ ଜଗତକୁ ରକ୍ଷା କର, ରକ୍ଷା କରେ। ମୁଁ କହୁଛି ପ୍ରଭୁ ଜଗନ୍ନାଥ ସାହା ହୁଅ, ଏମିତି କହୁଛି। ତାପରେ ବାତ୍ୟା ଛାଡ଼ିଲା ପରେ ମୁଁ ଆଉ ମାଉସୀ ଘରେ ରହିବାକୁ ମୋତେ ମନ ହେଲାନି। ସେତେବେଳେ ମୋର ବି ବାହାଘର ହେଇନଥାଏ, ଆଉ ମୋବାଇଲ ଫୋବାଇଲ ବି ସୁବିଧା ସେତେବେଳେ ନଥାଏ। ଆଉ ଯେମିତି ବାତ୍ୟା ପବନ ଛାଡ଼ିଲା 2 ଦିନ 3 ଦିନ ପରେ ମୁଁ ସେଠୁ ଘରକୁ ଆସିବାକୁ କହିଲି। ମୁଁ କହିଲି ଘରକୁ ଯିବି, ଆମ ଘର ତ ନଥିବ ଆଉ କିଛି, କେହି ମାନେ ହଇରାଣ ହେଉଥିବେ। ସେଠୁ ଘରକୁ ଆସିଲା ବେଳକୁ କିଛି କୁଆଡ଼େ ହେଇନି, ଚାଳରୁ ମାନେ କୁଟା ଖିଏ ବି ଉଡ଼ିନି, କିଛି ହେଇନି, ସବୁ ମାନେ ସେମିତି ଯେମିତି ସେମିତି ସବୁ ପୁରା ଭଲ ଅଛି। ପ୍ରଭୁ ଜଗନ୍ନାଥ ଆମକୁ ସାହା ହେଇଛନ୍ତି ସବୁ ପୁରା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଆସ୍ଥା ବିଶ୍ୱାସ ରଖନ୍ତୁ, ଜଗନ୍ନାଥକୁ ମାନେ ସମର୍ପିତ ହେଇକି ତାଙ୍କୁ ହିଁ ମାନେ ସବୁବେଳେ ଜଗନ୍ନାଥଙ୍କ ଧାରଣାରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଆପଣଙ୍କ ପ୍ରବଚନ ସବୁବେଳେ ଶୁଣେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ମହାପ୍ରଭୁ। ନା କହିଲେ ମା?
ନିର୍ମଳା ବିଷୋୟୀ।
ନିର୍ମଳା ବିଷୋୟୀ। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି?
କଟକ ସୁଭଦ୍ରାପୁର।
ମୋ ମାଲୋ, କଟକ ସୁଭଦ୍ରାପୁର। ହଉ, କ'ଣ ଅନୁଭୂତି ଅଛି? ସିଆଡ଼େ ଦେଖ।
ଥରେ କାଳିଆ ସାଇଡ୍ ପକେଇଦେଲା।
ନାଇଁ, ସେଠି ପଡ଼ନି ଆଉ, ସେ ପକେଇଥିଲା ପକେଇଥିଲା, ସେଠି ଦେଖନ୍ତି, ଏଇଆଡ଼େ ଦେଖ, ଏଇଆଡ଼େ ପକେଇଲେ ଲୋକ ସବୁ ଉଠେଇବେ।
ପୁଣି ବଡ଼ଦାଣ୍ଡରେ ପୁଲିସ ବାଲାକୁ କହିଲା ଡାକ୍ତର କତିକି ନେବି। ମୁଁ କହିଲି ଚାଲ ଦେଖା, ମୋତେ ଦାଣ୍ଡରେ ବସେଇବି ପଳେଇବି ମୋ ଘରକୁ। ଆଉ ଦିନେ କାଳିଆ ସେ ଭିତରେ ଠେଲିଦେଲା। ସେଠୁ ମୋର ତ ଆଉ କ'ଣ କରିବି, ଠେଲିଲି। ସବୁ ଏକାଦଶୀରେ ଆଉଛି, ପାଉନାହିଁ। ମୁଁ ଆଜି ସକାଳୁ ପଳେଇ ଆଇଲି, ଲୋକନାଥ ଯିବି, ଦର୍ଶନ କରିବି, ଅନୁଭୂତି କହିବି। ମୋ ଭାଇ ତା ଭିତରେ ପଇଛି। ମୋର ତ ତିନିଟା ଝଡ଼ ବର୍ଷ।
ଭିତରେ ପଇଛି ମାନେ କ'ଣ ଜେଲରେ?
ତା ଭିତରେ ଧର ଦେଖୁଛି ମୁଁ ଏଇ ଠାକୁର ଭିତରେ।
ମନ୍ଦିରରେ କହୁନା। ଏ ବୋପା ମାଲୋ, ମୁଁ କେଡ଼େ ବଡ଼ କଥା କହିଲିଣି, ମୁଁ କେଡ଼େ ବଡ଼ କଥା କହିଲିଣି, ତା ଭାଇଟା ଭିତରେ ବଇଛି। ମୁଁ ତ ମା, କୋଉଠୁ ଆଇଛ କହିଲ?
କହ୍ନେଇ ରାଜା ସବୁ।
କୋଉଠୁ ଆସିଛ ଆଗ କଣ?
କଟକରୁ ଆସିଛି।
ମୋ ମାଲୋ, ମୋର ସେତକ ବି ମନେ ରହୁନି। ଦେଖିଲ, କଟକ ଲୋକଟି, ତାଙ୍କୁ କଥାରେ ପାରିହବ। ହଉ, କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ କୁହ।
ବହୁତ କିଛି ହେଇଛି, ଆଉ କହିବି ନାହିଁ। ମୋ ଧର୍ମରାଜନ ସ୍ୱାମୀ, ତାଙ୍କ ଦେହଟା ଭଲ ରହୁନାହିଁ, ବହୁତ ବୁଲେଇ ସାରିଲେଣି। ପୋଷ୍ଟର ଅପରେସନ୍ କଲେ ଛୁଆମାନେ, ଝିଅ ପିଲା ଗୁଡ଼ା, ତାପରେ ବହୁତ କଷ୍ଟ କଲେଣି। ମୋତେ କଷ୍ଟ ହେଉଛି, ହଉ ମୁଁ ତ ଆଣୁଛି ଏକାଦଶୀରେ ଆଉଛି, ତାକୁ କେମିତି ଭଲ କରିଦେଉ। 15 ବର୍ଷ ହେଲା ବହୁତ କଷ୍ଟ ପାଉଛି, ଖାଲି କାନ୍ଦୁଛି। ଛୁଆ 10 ସବୁଆଡ଼େ ଦେଖେଇ ସାରିଲେଣି ଛୁଆ, କ'ଣ କରିବି? ସେ ଛୁଆଙ୍କୁ କେମିତି ଘଣ୍ଟ ଗୋଡ଼େଇ ଚକ୍ର ଆଡ଼ୁଆଳେ ରଖେ ଜଗନ୍ନାଥ ତାଙ୍କୁ ରକ୍ଷା କରିଦେଉ, ଆଉ କିଛି ମାଗିବି ନାହିଁ। ସବୁ ଦେଇଛି ମୋତେ, କ'ଣ ଦେଇନାହିଁ? ମୋ ଭାଇ ଗୋଟେ କହ୍ନେଇ ରାଜା, ସିଏ ତାର ବହୁତ ଦୁଃଖରେ ସିଏ ବି ଅଛି, କିନ୍ତୁ ସମସ୍ତଙ୍କୁ ପଚାରୁଛି, ବହୁତ ଅଛି ଭାଇ, ବହୁତ ଭଲ ମୋ ଭାଇ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସସ୍ମିତା ଦେବତା।
ତାଳଚେରରୁ। କ'ଣ ଅଛି?
ମୋର ଅନୁଭୂତି ପ୍ରଥମ ଥିଲା, ମୋ ସ୍ୱାମୀ 2023ରେ ଆପଣଙ୍କ ସହିତ ଦେଖା କରିବାକୁ ବହୁତ ଇଚ୍ଛା ହେଲା, ତାଙ୍କ ଦେହ ଖରାପ ଥିଲା। ଏ ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ ଚାହୁଁଥିଲେ, କିନ୍ତୁ ଲୋକ ଭିଡ଼ ଥିବାରୁ ସେ କିଛି କହିପାରିଲେନି। କହିଲେ ତୁ ଯେବେ ବି ଆସିବୁ, ସିଏ ଆଉ ନାହାନ୍ତି ଏ ଦୁନିଆରେ, 2024 ଜାନୁଆରୀରେ ଚାଲିଗଲେ। କହିଲେ ତୁ ଯେବେ ଆସିବୁ ମୋର ପ୍ରଥମ ଅନୁଭୂତି କହୁ, ମୋ ଦୁଇ ଛୁଆଙ୍କ ବିଷୟରେ ଫାଷ୍ଟରେ କହିବୁ। ମୁଁ ତିନି ଛୁଆଙ୍କ ବିଷୟରେ କହିବୁ, କିନ୍ତୁ ପ୍ରଥମେ ଦୁଇ ଛୁଆଙ୍କ କହିବୁ। ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଥିଲି ମୋର ଗୋଟେ ପୁଅଟେ ହଉ। ଦେଖିବ ଭଗବାନ କହିଲେ କି ନା ପୁଅଟେ କାହିଁକି, ତୋତେ ପୁଅ ଆଉ ଝିଅ ଦୁଇଟା ଯାଆଁଳା ଛୁଆ ଦେଲେ। ସେଇ ଦୁଇଟି ପୁଣି ନର୍ମାଲରେ ହେଲେ। କହିଲେ କି ମୋର ପ୍ରଥମ ଅନୁଭୂତି ଏହା କହିବୁ। ମୋର ଥିଲା ଏହା ଅନୁଭୂତି। ବହୁତ ଅନୁଭୂତି ଅଛି, ସେ ମୋତେ ସବୁ କହିକି ଯାଇଛନ୍ତି, କିନ୍ତୁ ସମୟ ଅଭାବ, କିଛି କହିହେବନି ଏବେ। ମୁଁ ଏତିକି କହିବି, ମୋ ଅନୁଭୂତି ରଖିବି।
ହଉ, ହେଲା, ଯେତିକି କହିଲେ ସେତିକି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ଜୀବନରେ ଦୁଃଖ କଷ୍ଟ ଅଛି, ପ୍ରଭୁ ଏ ଜଗା କାଳିଆଙ୍କୁ ଡାକିକି ତାଙ୍କ ପାଖରେ ସୁମରଣା କରନ୍ତୁ, ସବୁ ଦୁଃଖ କଷ୍ଟ ସବୁ ଦୂରୀଭୂତ ହେଇଯିବ। ଆଉ
ପିଲା ଦିଟା କେତେ ବଡ଼ ହେଲେଣି?
ହେଲେଣି ଏବେ 10 ବର୍ଷ କମ୍ପ୍ଲିଟ୍ ହେବ ଏପ୍ରିଲ 3। ନାଇଁ, ଦୁଇଟା ଯାକ ଯାଆଁଳା।
ଦିଟା ଯାକ ଯାଆଁଳା, 10 ବର୍ଷ। କ'ଣ ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା, ପଞ୍ଚମରେ ପଢ଼ୁଛନ୍ତି, ବଡ଼ ଝିଅ ଅଷ୍ଟମରେ ପଢ଼ୁଛି।
ଆଉ ଗୋଟେ ଝିଅ ବଡ଼, ତାପରେ ପୁଅ ଝିଅ ଦିଟା।
3 ବର୍ଷ ପରେ ଯାଆଁଳା ଛୁଆ 2 ଜଣ।
ହଉ, ସେ ପିଲାଙ୍କୁ ଚାହିଁକି ସେମାନଙ୍କର ଭବିଷ୍ୟତକୁ ଗଠନ କର। ସେମାନଙ୍କ ଭବିଷ୍ୟତ ଗଢ଼ିଲେ ଆଜି ଯେଉଁ ଦୁଃଖରେ ଅଛ, କାଲି ସେ ଦୁଃଖ ମହାପ୍ରଭୁ ନିଶ୍ଚିତ ଦୂରେଇ ଯିବେ।
ପଳେଇଲା ପରେ ଦୁଃଖ କେବେ ସରିବନି, କିନ୍ତୁ ଏବେ ଶ୍ୱଶୁର ଅଛନ୍ତି, ସେ ସବୁ ବୁଝୁଛନ୍ତି। ଅଛନ୍ତି ନଣନ୍ଦ, ଶ୍ୱଶୁର, ଶାଶୁ ସବୁ ବୁଝାବୁଝି କରୁଛନ୍ତି। ଦୁଃଖ ସବୁବେଳେ ରହିବ। ସେ ଚାଲିଗଲା ପରେ ବାପା ଛେଉଣ୍ଡ ଛୁଆ ହେଇଗଲେ, ମୁଁ ବି ଏକୁଟିଆ ହେଇଗଲି ଜୀବନରେ। ମୋର ଜୀବନର ପ୍ରଥମ ଅନୁଭୂତି ଏଇଠି ମୋର ଆରମ୍ଭ, ମୋ ଜୀବନ ଏଇଠି ମୋର ଶେଷ ହେଇଗଲା। ଶେଷ ଦେଖା ଏଇଠି ତାଙ୍କ ସହିତ ମୋର ହେଲା। ଏଠୁ ସେ ଚାଲିଗଲେ ଛାଡ଼ିକିରି। ଆଉ ସିଂହଦ୍ୱାରେ ଠିଆ ହେଇକି କହିଲେ, ଏଇଠି ତୋର ମୋର ଗୋଟେ ଲାଷ୍ଟ ଫଟୋ ଉଠା। ମୁଁ କହିଲି, ଏମିତି କାହିଁ କହୁଛ? କହିଲେ, ନାଇଁ, ଏଇଠି ଉଠେଇଦେବା, ଥାଉ ରଖିଦେବା। ସେଇଠି ମୋର ଶେଷ ଦେଖା ଦୀପାବଳି ଦିନ ସକାଳେ ଥିଲା।
ସିଂହଦ୍ୱାର ଘରକୁ ଫେରିନ କି?
ଘରକୁ ଗଲୁ। ଘରକୁ ଗଲା ପରେ ଡେଙ୍ଗୁ ଜ୍ୱର ହେଲା। ଡେଙ୍ଗୁ ଜ୍ୱରରେ ପ୍ଲେଟଲେଟ୍ କମିଗଲା, ଲିଭର, ହାର୍ଟ, କିଡ଼ନୀ ସବୁ ଖରାପ ହେଇଗଲା। ସେଠୁ ଆଉ ହେଲେନି, 15 ଦିନ ଭିତରେ ଚାଲିଗଲେ। ସବୁବେଳେ କହିବେ, ତୁ କେବେ ବି ଯେତେ ବାଧା ବିଘ୍ନ ଆସୁ ଜଗନ୍ନାଥଙ୍କୁ କେବେ ଛାଡ଼ିବୁନି। ଯେତେ ଆସୁ ସେଇ କାଳିଆକୁ ହିଁ ସବୁବେଳେ ସବୁ ଦୁଃଖ ତୋର ଜଣେଇବୁ, ତୋର ଆଉ କେହି ନାହିଁ ଦୁନିଆରେ ସେଇ।
ବାସ୍ତବରେ ଦୁନିଆରେ ଯାହାର କେହି ନାହିଁ, ତାର ଏକମାତ୍ର କଳାକହ୍ନେଇ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ସବୁଦିନେ ଦେଖେ, ସବୁଦିନ ଦେଖେ, ସକାଳେ ସନ୍ଧ୍ୟାରେ ଆଳତି ପରା ସବୁ 10ଟା ଯାଇ ଦେଖେ ମୁଁ 10ଟା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା?
ଅଭୟ କୁମାର ନାୟକ, ଅନୁଗୁଳ ଆସିଛି।
ଅନୁଗୁଳରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଘର ଖଲାରି। ଅନୁଭୂତି ଆଜ୍ଞା, ମୁଁ 1982 ମସିହାରେ ଆସିଥିଲି ପ୍ରଥମେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେତେବେଳେ ଆସିଥିଲି, ଆମେ ଜଉରେ ଦୀକ୍ଷା ନେଇଥାଉ, ତେଣୁକରି ମୁଁ ଆଗେ ପ୍ରଥମେ ସମୁଦ୍ର କୂଳକୁ ଯାଇ ସେଠି ସ୍ନାନ କରିବାକୁ ଯାଇଥିଲି। ମୋତେ ଗୁରୁ ଭାଇମାନେ କହିଲେ, ଯାଅ, କିଛି ହେବନି, କିଛି ହେବନି। ଆଜ୍ଞା, ଟୋକା ଟାଇମ୍, ତା ଭିତରେ ମୁଁ ସମୁଦ୍ର ଭିତରକୁ ପଶିଗଲି। ତାପରେ ଗୋଟେ ଲହଡ଼ି ଆସିଲା, ମୋତେ କହିଲେ, ମୁଣ୍ଡଟା ନଇଁ ଦିଅ। ମୁଁ ମୁଣ୍ଡ ନଇଁ ଦେଲି। ତାପରେ ଲାଗେ ଲାଗେ ଦୁଇ ତିନିଟା ଆସିଲା, ମୁଁ ତା ଦେହରେ ଗୋଳେଇ ଦେଲା ମୋତେ। ଯେତେବେଳେ ତାପରେ ବୁଲେଇ ଦେଲା, ମୁଁ ପାଣି ଭିତରେ ବୁଡ଼ି ଯାଉଛି। ମୁଁ ସେତେବେଳେ ଭାବୁଛି, ହେ ଜଗନ୍ନାଥ, ମୁଁ କେଡ଼େ ପାପି, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି, ଆସିଥିଲି ଦେଖିବାକୁ, ମୁଁ ଦେଖିପାରିଲିନି, ଆଜି ବୁଡ଼ି ଯାଉଛି, ଏମିତି ଭାବୁଛି। ସେଇ ସମୟରେ ସାଙ୍ଗେ ସାଙ୍ଗେ ଆମ ଘରେ ଯେଉଁ ବାପା ଠାକୁର ପୂଜା କରନ୍ତି, ସେଇ ଭାସି ଆସୁଛି। ସାଙ୍ଗେ ସାଙ୍ଗେ ମୋତେ ଯେମିତି ଭାସି ଆସିଲା, ସାଙ୍ଗେ ସାଙ୍ଗେ ମୋ ପାଣି ଚାଲିଗଲା, ମୋତେ ବାଲିରେ ମୁଁ ପଡ଼ିଯାଇଛି। ହଁ, ତେଣୁକରି ମାନେ ମୁଁ ସେଇଠୁ ଆସିଲି। ତାପରେ ଜଗନ୍ନାଥଙ୍କ ଦର୍ଶନ, ପ୍ରଥମ ଦର୍ଶନ, ସେ ଆଜ୍ଞା ଅନୁଭୂତି କହିହେବନି। ଏ ପ୍ରକାର ଆନନ୍ଦ, ସେ ପ୍ରକାର ଦେହର ରୋମାଞ୍ଚ। ମୁଁ ଯେତେବେଳେ ମନ୍ଦିରକୁ ପଶିଗଲି ଆଜ୍ଞା, ସିଂହଦ୍ୱାରରେ ପଶିଗଲି ପ୍ରଥମେ, ମୁଁ କେବେ ଆସିନଥିଲି, ସେ ତ ପ୍ରଥମ। ତେଣୁକରି ମୋତେ ଏମିତି ଲାଗିଲା, ପ୍ରଭୁ ସତେ ମୋ ଦେହ କ'ଣ ହେଇଯାଉଛି।
କେତେ ବର୍ଷ ରହିଥିଲେ ସେତେବେଳେ?
ସେତେବେଳକୁ ଆଜ୍ଞା 20 ବର୍ଷର ହେଇଥାଏ।
ପୁରା ଯବାନ ସମୟ, ଲହଡ଼ା ଭାଙ୍ଗି ଗୋଟେ ସମୁଦ୍ର ସାଙ୍ଗେ କୁସ୍ତି ଲଢ଼ିବାକୁ ଯାଉଥିଲେ ଆଉ ଯାଇ ଭିତରକୁ ଆଉ ନାଇଁ?
ଆଜ୍ଞା। ତାପରେ ଜଗନ୍ନାଥଙ୍କ ଦର୍ଶନ କଲି ସେଠୁ।
ଦର୍ଶନ କଲି, ଘରକୁ ଗଲି, ଆଉ କ'ଣ ମନେ ରହିଗଲା ସବୁଦିନ ପାଇଁ ଆଉ। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବେ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ମୁଁ ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କର ସଫଳ ହେବ ସବୁ।
ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ସଫଳ। ଛୁଟି ଛୁଟା ଦିନରେ ଆସନ୍ତୁନି। ମୁଁ ମନକୁ କହୁଛି, ଆପଣ ମୋ କଥାରେ ଯାଆନ୍ତୁନି। ମୋତେ କାହିଁ ଲାଗୁଛି ସମସ୍ତେ କହିବା ଛୁଟି ଦିନରେ ଆସିବା, ଭିଡ଼ ହବ, ଭଲ କି ଦର୍ଶନ କରିପାରିବାନି। ନା ନାଇଁ, ଏଇଥିପାଇଁ ମୁଁ କହୁଛି, ମୁଁ ଆଉ କିଛି ନାହିଁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ତ କିଛି କାମ ନାହିଁ, ବସିକି ଜଗନ୍ନାଥଙ୍କ ଟିଭି ଦେଖୁଛି ଆଉ ଏମିତି। ହଁ, ଜୟ ଜଗନ୍ନାଥ ଦେଖୁଛି ସଦାବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖି ସାର୍ ନାଁ କହିଲେ?
ପବିତ୍ର ମୋହନ ସାହୁ, ବଲାଙ୍ଗୀରରୁ ଆସିଛି।
ପବିତ୍ର ମୋହନ ସାହୁ ସାର୍, ବଲାଙ୍ଗୀରରୁ ନାଇଁ? ବଲାଙ୍ଗୀର କୋଉ ଜାଗା?
ସାଗର କଲୋନୀ, ଷ୍ଟେସନ ରୋଡ, ବଲାଙ୍ଗୀର।
ଷ୍ଟେସନ ବଜାର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 10 ବର୍ଷ ଉପରେ ହେବ, ଆମେ ଅଫିସ ଷ୍ଟାଫ୍ ଥରେ ବାହାରିଲୁ ଗୋଟେ ବୋଲର କରିକିରି ଦର୍ଶନ କରିବାକୁ ଜଗନ୍ନାଥଙ୍କର। ମୋର ଆଗରୁ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଥାଏ। ଏଇ ସମୟରେ ମୁଁ ଯେତେବେଳେ ଆଜ୍ଞା ଘରୁ ବାହାରିଲି, ସେତେବେଳେ ମୋର ଗୋଟେ ଆଶା ଥିଲା ଯେ ଆଜି ଜଗନ୍ନାଥଙ୍କର ଖଣ୍ଡେ ବାନା ନେଇକି ଯିବି ବୋଲି। ଆଜ୍ଞା, ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆମେ ଯେତେବେଳେ ପହଞ୍ଚିଲୁ, ସମୁଦ୍ର କୂଳ ଦର୍ଶନ କଲୁ, ଗାଧେଇଲୁ। ତା ପଛରେ ଇଆଡ଼େ ଜଗନ୍ନାଥ ଦର୍ଶନ ସାରିଲା ପରେ ଆମକୁ ରାତି ପ୍ରାୟ ଆଜ୍ଞା ପ୍ରସାଦ ସବୁ ପାଇକିରି ଆମେ ଏଠୁ ରାତି 10ଟା ବେଳକୁ ଘରକୁ ବାହାରିବାର ଥିଲା। ସେଦିନ ଏମିତି ଗୋଟେ ହେଲା ଯେ ଆମେ ଆସିକିରି ମୁଁ ଆଉ ବାନା ଖଣ୍ଡେ ପାଇପାରିଲିନି। ସେଠୁ ମୁଁ ଏମିତି ଗୋଟେ କାମ ପଡ଼ିଲା ଯେ ମୁଁ ପଶ୍ଚିମ ଦ୍ୱାର ପାଖକୁ ଯେତେବେଳେ ଯାଏ, ସେତେବେଳେ ଦୁଇ ଜଣ ବ୍ରାହ୍ମଣ ବାନା ଦୁଇଟା ବସ୍ତାରେ ଧରିକି ବସିଛନ୍ତି। ସେଠୁ ମୋର ଜଣେ ସାଙ୍ଗ, ସିଏ ବି ମୋ ସାଥିରେ ଥିଲେ, ସେ କହିଲେ, ସାହୁ ବାବୁ, ତୁମେ ତ କହୁଥିଲ ବାନା ନେବ ବୋଲି, ଆଉ ଏଇଠି ଦୁଇ ଜଣ ବ୍ରାହ୍ମଣ, ମୋ ମାନେ ଦେହ ଶୀତେଇ ଉଠୁଛି ସେତେବେଳେ, ମାନେ ତୁମେ ବାନା ନେବ ବୋଲି କହୁଥିଲ ଆଉ ଏଇଠି ଧରିକି ବସିଛନ୍ତି। ମୁଁ ସେଠୁ କହିଲି, ହଉ ଚାଲ ପଚାରିବା। ସେଠୁ ମୁଁ କହିଲି, ଆଜ୍ଞା, ଆମେ ବାନା ଦୁଇଟା ନେଇଥାନ୍ତୁ। ସେ କହିଲେ, ତୁମ ମନ ଖୁସିରେ ଯାହା ନେଉଛ ନିଅ। ମାନେ ଆମେ ଦୁଇଟା ବଡ଼ ବଡ଼ ବାନା, ହଁ, ଦୁଇଟା ବଡ଼ ବଡ଼ ବାନା, ସେ ନନ୍ଦବାବୁ ଗୋଟେ ନେଲେ, ମୁଁ ଗୋଟେ ନେଲି, ଆମେ ମନ ଖୁସିରେ ଗଲୁ। କାରଣ ମୁଁ ଏଇଟା ବହୁତ ଦିନ ପରେ ଅନୁଭବ କଲି ଯେ ଏଇଟା ସ୍ୱୟଂ ଜଗନ୍ନାଥ ମୋତେ ଦେଲେ। କାରଣ ସେଦିନ ଆଉ ବାନା ବିକ୍ରି ନାହିଁ, କାରଣ ଏମିତି ଗୋଟେ ଜିନିଷ ଯେ ଆଉ ନାହିଁ। ମୁଁ ଆଶା ତୁଟି ଯାଇଥିଲା। ମୁଁ କହିଲି, ନାଇଁ, ଆଉ ଆଜି ହେବନି, ପୁଣି ଅନ୍ୟ କେଉଁଦିନ ଆସିଲେ ମିଳିବ। କିନ୍ତୁ ଏଇଥିରୁ ମାନେ ମୁଁ ଯାହା ମୋର ହୃଦବୋଧ ଯେ ଭଗବାନଙ୍କୁ ମାନେ ଯେଉଁଟା ଜଣେଇବ, ଭଗବାନ ନିଶ୍ଚିତ ପୂରଣ କରିବେ। କାରଣ ଆମେ ଏଠୁ ବାହାରିଲୁ ରାତି 11ଟାକୁ, ଯାଇକି ପହଞ୍ଚିଲୁ ତା ବାସି ଦିନ 7ଟା 8ଟା ବେଳକୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆମର ଜଗନ୍ନାଥ ହେଉଛନ୍ତି ଆମର ଆତ୍ମା। ତାଙ୍କୁ ଏତିକି ଯେ ମାନେ ଦୃଢ଼ତାର ସହିତ ଆମେ ଯଦି ବିଶ୍ୱାସର ସହିତ, ଅତି ଦୃଢ଼ତାର ସହିତ ଆମେ ଆଶା କରିବା, ଜଗନ୍ନାଥ ତାହା ନିଶ୍ଚିତ ପୂରଣ କରିବେ। ଏଇଟା ମୋର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମୋ ନାଁ ହେଉଛି ଭକ୍ତରାମ ପାଣିଗ୍ରାହୀ। ମୁଁ ସମ୍ବଲପୁର ଟାଉନରୁ ଆସିଛି।
ସମ୍ବଲପୁର, ଆଚ୍ଛା। ଆଉ କ'ଣ ଅନୁଭୂତି ଅଛି?
ତ ସାର୍, 2008 ମସିହାରେ ଗୋଟେ ସଡ଼ନ୍ ତ ମୋର ଏଇଠି ଗୋଟେ, ହଁ, 2008 ମସିହା ଗୋଟେ ଅପରେସନ୍ ପେଟ୍ ହେଲା। ତାର ସଡ଼ନ୍ ସିରିୟସ୍ ବରାବର ହେଇଗଲି। ତାପରେ ଆସିକରି ମୋ ତାପରେ ସାଙ୍ଗମାନେ ଗୋଟେ ଆସିକି ତାମକେ ମୋ ଭାଇମାନେ ଆସିକରି ସମସ୍ତେ ସମ୍ବଲପୁର ଆଣିକି ଆସିଲେ। ତାପରେ ସେଟା ଭଗବାନଙ୍କୁ ସେ ଟାଇମ୍ରେ ମୁଁ ବହୁତ ଡାକିଥିଲି, ୱାଇଫ୍ ବି ପୁଅ ବି ଡାକିଥିଲେ। ତ ତାପରେ ଆସ୍ତେ ଆସ୍ତେ ସେଟା ପୁରା ଭଲ ହେଇଗଲା, ଏ ଗଲା। ଆଉ 2 ନମ୍ବର ସାର୍, ଏବେ ଗୋଟେ ଯାଇଥିଲୁ ଏ ମାର୍ଚ୍ଚ 24 ମସିହାରେ ଆମେ ଏଇଟା ଭଗବାନଙ୍କୁ, ହଁ, ବାଲାଜୀ ମନ୍ଦିର ଦେଖ ଦର୍ଶନ କରିବାକୁ ଯାଇଥିଲୁ। କିନ୍ତୁ ସେ ଟାଇମ୍ରେ ଆମେ ସାର୍ ସ୍ପେଶାଲ କି ଅନଲାଇନ୍ କିଛି ହେଇପାରିଲାନି। କିନ୍ତୁ ଯେ ରାସ୍ତା ଉପରେ ଯିବାର ଟାଇମ୍ରେ ରାତିରେ ଜଣେ ଭଦ୍ରଲୋକଟେ ଗୋଟେ ମୋ ଉପର ସିଟ୍ରେ ଶୋଇଥିଲେ। ସେ 10:30 11 ବଜେ ସେ ଆସିଲେ ରାତିରେ। ସେ ଉଠିକି କହିଲେ, ତୁମେ ଏମିତି ତ ହେବନି, ଚଲ ମୁଁ ସେ ଅଫିସଟାକୁ ତୁମକୁ ଯାଇକି ଦେଖେଇଦେବି। ଆଉ ସେ ନେଇକିରି ଆମକୁ ସେ ଅଫିସଟାକୁ ବି ଦେଖେଇଦେଲେ। ତାପରେ ସାର୍ ଆମେ ଲାଇନ୍ରେ ସେ ଖାଡ଼ା ହେଇକିରି ତ ସେଠି ଅନଲାଇନ୍ ତ ଆମର ଇଏ ଲାଇନ୍ରେ ଠିଆ ହେଇକିରି ଆମେ ଡାଇରେକ୍ଟ ସାର୍ ଦେଖିକି ଦର୍ଶନ କରିପାରିଲୁ ସାର୍। ସେଇଟା ଗୋଟେ ବଡ଼ ଅନୁଭୂତି ସାର୍। ଆଉ ଏବେ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ବୋଲେ ସମସ୍ତେ ସାର୍ ଭଗବାନଙ୍କୁ ଟିକେ ଭକ୍ତିଭାବ କରନ୍ତୁ ଆଉ ନିଜ କର୍ମ ବି କରନ୍ତୁ ଆଉ ଭକ୍ତିଭାବ ବି କରନ୍ତୁ। ଆଉ ଏଇଟା ମୁଁ ହଁ ସାର୍, ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲେ?
କୁମୁଦିନୀ ବେହେରା।
ତଳକୁ ଟିକେ କରନ୍ତୁ।
କୁମୁଦିନୀ।
ହାତ ତଳକୁ କରନ୍ତୁ ଟିକେ। ହଁ।
କୁମୁଦିନୀ ବେହେରା।
କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା, ଗ୍ରାମ ସଢ଼ା।
କେଉଁଝରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋ ସ୍ୱାମୀ 2022ରେ ଚାଲିଗଲେ। ସେଥିପାଇଁ ମୋର ତିନୋଟି ପୁଅ ଝିଅ ସମସ୍ତେ ଦୁଃଖ ଦରଦରେ ଭାସୁଛନ୍ତି। ମୁଁ ସବୁବେଳେ ପ୍ରଭୁ ଡାକୁଛି।
କୁଆଡ଼େ ଚାହୁଁଛ? ସିଆଡ଼େ ଦେଖୁନ।
ଚାଲିଛି। ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ନିବେଦନ କରୁଛି। ଗୋଟିଏ ପୁଅ ମୋର ପାରି ବାହାଘର ହେଇଛି, ଆଉ ଦୁଇଟି ପୁଅଙ୍କ କଥା ସବୁବେଳେ ପ୍ରଭୁଙ୍କୁ ଜଣାଉଛି। ଆଉ ମୋ ଜୀବନ କାଳରେ ଗୋଟେ ବଡ଼ ଅନୁଭୂତି, ମୋ ସ୍ୱାମୀ ସବୁବେଳେ ଭଜନ କୀର୍ତ୍ତନ କରନ୍ତି, ଜଗନ୍ନାଥ ଭଜନ ପ୍ରେମୀ ଜଣେ ଥିଲେ। ସିଏ ଯେତେବେଳେ ଅଷ୍ଟପ୍ରହରୀ ହେଉଥିଲା ଆମ ସଢ଼ାରେ, ତା ମୋ ପୁଅଟି ମୋର ବର୍ଷକର ହେଇଥିଲା। ସିଏ କ'ଣ କଲେ, ଅଷ୍ଟପ୍ରହରୀ କଳସ ଆଣିଛନ୍ତି, ହରି କଳସ। ସେଇଦିନ ରାତିରେ ମୋ ପୁଅକୁ ଝାଡ଼ା ହେଲା। ମୋ ପୁଅ ଝାଡ଼ା ହେଲା। ମୋ ପୁଅ ତ ଝାଡ଼ା ହେଲା, ଆମ ଗାଁ ପାଖାପାଖି ଜଣେ ବଙ୍ଗାଳୀ ଡାକ୍ତର ଥିଲା, ସିଏ ଆସି ଇଞ୍ଜେକ୍ସନ୍ ମେଡ଼ିସିନ ଦେଲା ପରେ ଝାଡ଼ା ମଥାକୁ ଉଠି ଯାଇଛି। ବର୍ଷକର ଛୁଆ, ସିଏ ପୁରା ଆଖି ଖୋସି ଦେଇକି ଉପରକୁ ଅନେଇଛି ଦିନମାନ।
ତମେ ଖୋସନି। ହଁ, ତମେ ସିଆଡ଼େ ଦେଖ।
ଦିନମାନ ଅନେଇଛି।
ଆଉ ଆମ ଘରେ ସବୁ କନ୍ଦା କଟା ହାଣ୍ଡିଆ ଟିକେ ଭାଇ ଭଗା ଲୋକ ଖୋଲିଦେଲେ, କହିଲେ ଏ ଛୁଆଟି ଆଉ ବଞ୍ଚିବନି। ଯେତେବେଳେ ନଗରିଆ ଆସିଲେ ନଗର କୀର୍ତ୍ତନ କରତେ, ତା ବାପା ତାଙ୍କୁ ଡାକିକି ଆମ ବାହାରେ ଛିଡ଼ା କରେଇକି ସେ ପୁଅଟିକି ନେଇକି ନଚେଇଲେ। ଯେତେବେଳେ କାନ୍ଧରେ ବସେଇ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ, ସେଇଠୁ ମୋ ପୁଅ ଆଖି ତଳକୁ କଥା ଖୋଲିଲା। ଖୋଲିଲା ପରେ ସେ କହିଲେ ତମେ ଦିନେ ଘଡ଼ିଏ କରିବ। ତାଙ୍କ କରୁଣା ଆଶୀର୍ବାଦରୁ ମୁଁ ଟିକେ ଚତୁର୍ଥ ପ୍ରହରୀ ଟିକେ କରିଥିଲି। ସେ ପୁଅ 40 ବର୍ଷର ଅନୁଭୂତି ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମନ୍ଦାକିନୀ ବାରିକ,
ସିଧା ଠିଆ ହୁଅନ୍ତୁ, ଇଏ ଉପରେ ସିଧା ଚାହିଁ ରୁହନ୍ତୁ। ହଁ, କୋଉଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ସ୍ୱାମୀଙ୍କର ଦେହ 2022ରେ ବହୁତ ଖରାପ ଥିଲା, ଝାଡ଼ା ପରିସ୍ରା ବନ୍ଦ ହେଇଗଲା। ଆଉ ମୁଁ ତ ଆଖଣ୍ଡଳମଣିଙ୍କ ଭକ୍ତ, ମୁଁ ଏବେ ଜାଣିନଥିଲି। ସ୍ୱାମୀଙ୍କର ଯେତେବେଳେ ଶେଷ ନିଶ୍ୱାସ ଚାଲିଲା, ଝାଡ଼ା ପରିସ୍ରା ବନ୍ଦ ହେଇଗଲା, ପେଟ ଫୁଲିଗଲା। ତାପରେ କ'ଣ କରିମି ଚିନ୍ତା କରି ରାତିରେ ମୁଁ ଶୋଇଲି। ଶୋଇଲା ପରେ ମୋତେ ଆଖଣ୍ଡଳମଣିଙ୍କ ମୋତେ କହିଲେ ତୁ ଯା ଯା, ଉଠୁ ଉଠୁ, ଭଗବାନଙ୍କୁ ଡାକି ଗୋଟେ ଫୁଲ ଦେଇକି ଡାକେ, ତୋ ସ୍ୱାମୀ ରକ୍ଷା ହେବ। ସେଠୁ ମୁଁ ଉଠିକି ଫୁଲ ତୋଳିକି ଭଗବାନଙ୍କୁ ଡାକିବାରୁ ଭଗବାନ ଟିକେ ଇଏ କଲେ, ଭଲ କଲେ। ତାପରେ ସ୍ୱାମୀଙ୍କର ମାନେ ପ୍ରାଣ ଯିବା ଆସିବା ହେଉଥିଲା। ସେଠୁ ଆଣିକି ମୁଁ କ'ଣ କଟକ ମେଡ଼ିକାଲରେ ପକେଇଲି, SCB ମେଡ଼ିକାଲରେ ପକେଇବାରୁ ଭଲ ହେଲେ। ଆଉ ବହୁତ ଅସୀମା ଅନୁଭୂତି ଅଛି, କହିହେବନି।
ନାଇଁ, କଟକ ମେଡିକାଲରେ ପକେଇଲା ପରେ କେତେ ଦିନ ପରେ ଗଲେ?
3 ମାସ
କଟକରେ 3 ମାସ ରହିଲେ।
ପେଟ ଏତେ ବଡ଼, ଆଉ ଝାଡ଼ା ପରିସ୍ରା ସେଟା ତ କହିହେବନି, ତାଙ୍କର ସେ ଜିନିଷ ନଥିଲା, ବହୁତ ଅସୀମା ହେଇଥିଲା ସାର୍। 3 ମାସ ପରେ ଆରୋଗ୍ୟ ହେବାରୁ ମୁଁ ଗାଁକୁ ନେଇକି ଗଲି। ତାପରେ ସେଦିନ ଠାରୁ ଭଗବାନଙ୍କୁ ମୁଁ ଡାକିକି ଦିନ ନେଉଛି, 19 20 ଯାହା ମୋର ହୋଇ ସେମାନେ।
କେବେର ଘଟଣା ଇଏ?
2022।
2022ରେ। ଏବେ କେମିତି ସୁସ୍ଥ ତ?
ଏବେ ସାର୍ ସୁସ୍ଥ ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଡାକନ୍ତୁ, ଜୟ ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କ ନାମ ଧରିକି ଜୟ କରନ୍ତୁ ସବୁ କଥାରେ। ଆଉ ଦୁଃଖ ସୁଖର ସିଏ ଆମର ସାଥୀ, ସିଏ ଆମକୁ ରଖିବେ, ମାରିଲେ ମାରିବେ, ରଖିଲେ ରଖିବେ, ସିଏ ଆମକୁ ସବୁ କିଛି କରିବେ। ସିଏ ଆମର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ସାର୍ ଦେଖାଏ, ଆପଣଙ୍କୁ ବି ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରିଛୁ। ଦେଖେ ନା କହିଲେ?
ସାବିତ୍ରୀ ମାହୁନ୍ତ,
କୋଉଠୁ ଆସିଛନ୍ତି?
ଘର ଗଦେଇବିନ୍ଧା, ବିଦେଇପୁର, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋ ମା ହଜିଯାଇଥିଲା 12-13 ବର୍ଷ ହେଲା ପୁରୀର।
ମା ଏଇଆଡ଼େ ଅଛନ୍ତି। ହଁ,
12-13 ବର୍ଷ ହେଲା ପୁରୀକି ଆସିଥିଲା, ମୋ ମା ହଜିଗଲା। ଭାଇ ଭାଉଜ ସବୁ, ଶଳାର ଭାଇ ଭାଉଜ ହିନିକି ଆସିଥିଲେ, ସମୁଦ୍ର କୂଳରେ ଗାଧେଇକି ଆସିଛନ୍ତି, ଆସିକି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଯିବା ରାସ୍ତାର ତାଙ୍କ ଝିଅମାନେ କହିଲେ, ମା ଚାଲ ସେଇ ବାଟେ, ମା ଆଙ୍କେ ଯାଉଛନ୍ତି। ସିଏ ଯାଇ ଯାଇ ଗୋଟେ ବାଟ ଚାଲି ଯାଇଛନ୍ତି, ସେ ଆଉ ବାଟ ପାଇନାହାନ୍ତି। ମୋ ମା ହେଲା ଆଳେଇଟେ, ତାଙ୍କୁ 10 ଟଙ୍କା ଦେଲେ କହିବେ କାହିଁକି 50 ଟଙ୍କା ମୋତେ ଦଉଛ। ସେ କିଛି ଜାଣିନାହାନ୍ତି, କେବଳ ଖାଲି ଯାହାକୁ ଦେଖୁଛନ୍ତି କହିଲେ ଯେ ମୋତେ ଟିକେ ଭଦ୍ରକ ଗାଡ଼ି ଧାମରା ଗାଡ଼ି ଚଢ଼େଇ ଦିଅ, ମୋତେ ମୋ ଛୁଆମାନେ କେଉଁଠି ଛାଡ଼ି ଦେଇଗଲେ। ଆଉ ସେଇଠୁ ସେ ତାର ଚାଲି ଯାଇଛି ସେଣିକି ଏମାନେ ଆଉ ପାଇନାହାନ୍ତି।
ଥାନାଟା ମା।
ଯେତେବେଳେ ଖାଇବାକୁ ଯାଇଛନ୍ତି ଦୋକାନକୁ, ଖୋଜିଲା ବେଳକୁ ମାଆକୁ ଆଉ ପାଇନାହାନ୍ତି। ସେଇଠୁ ଖୋଜିଲେ, ଖୋଜି ଖୋଜିକି ଆଉ ପାଇଲେନି। ସିଏ ଖୋଜି ଖୋଜି ଯାଇକି ଗୋଟେ ଗଛ ମୂଳରେ ବସିଛି। ଗୋଟେ ଅଟୋବାଲାକୁ ହାବୁଡ଼ିଲା। ସେ ଅଟୋବାଲାକୁ କହିଲା, ବା ମୋତେ ଟିକେ ଗାଡ଼ି ଚଢ଼େଇ ଦିଅନି, ମୁଁ ଟିକେ ମୋ ଘରକୁ ଯିବି। ସିଏ ପଚାରିଛନ୍ତି, କେଉଁଠି ତୁମ ଘର ମାଉସୀ? ନା ମୋ ଘର ହେଉଛି କୃଷ୍ଣପୁର। କହିଲା ଆମେ ତ ସେଣିକି ଯାଉନୁ। ସିଏ ସେଇଠୁ କେଉଁଠିକି ନେଇଗଲେ, ନେଇଯାଇକି ତାକୁ ଗୋଟେ ରିକ୍ସାବାଲାଙ୍କୁ କହିଲେ ଯେ ଇଏ ମାଉସୀକି ବସ୍ ଷ୍ଟାଣ୍ଡକୁ ନେଇଯାଆନ୍ତୁ, ଟିକେ ଚଢ଼େଇ ଦେବେ ଭଦ୍ରକ ବସ୍, ଆଉ ସିଏ ହେଉଛି ଯିବେ। ତାଙ୍କ ପାଖରେ ପଇସା ନଥିଲା, ତା କିଛି ଜାଣିନି ନା ସିଏ। ତାକୁ ସିଏ ଅଟୋବାଲା 100 ଟଙ୍କା ଦେଲା, ଦେଇ ଖୁଚୁରା କରିକି ତାକୁ 20 ଟଙ୍କା ଅଟୋବାଲା ନା ରିକ୍ସାବାଲାକୁ ଦେଲା, ଦେଇକି ତାଙ୍କୁ କହିଲା ନେଇଯାଇତେ। ସିଏ ରିକ୍ସାବାଲା କ'ଣ କଲେ ନା ତାଙ୍କୁ କୁଆଡ଼ୁ ଗୋଟେ ନେଇଗଲା। ମୋ ମା ପାଖରେ କେବଳ ରୂପା ବଳା ହାର ଥିଲା, ସେ ଗୋଟେ ଦାଡ଼ିଆ ହେଇକି ବୁଢ଼ାଟେ ନେଇଗଲା। ମୋ ମା ସେଇଠୁ କହିଛି ଯେ ବାବା ଆମେ ତ ଏଣିକି ଆସିଥିଲୁ, ଆମେ ଯେଉଁ ରାସ୍ତାରେ ଆସିଥିଲୁ ଆଲୁଅ ଦେଖାହେଉଥିଲା, ଇଏ କ'ଣ ଏଣେ ଅନ୍ଧାର? ନା ମାଉସୀ, ମୁଁ ଆଜି ତୋ ମୋ ଘରକୁ ନେଇଯିମି, ଖାଇ ପିଇକି ରହିବୁ, କାଲିକି ମୁଁ ଗାଡ଼ି ଚଢ଼ିଦେମି। କିଛି ବାଟ ଗଲା ପରେ ମୋ ମା କହିଛି, ନା ବାପ ତୁ ମୋତେ ଏଇଠି ଛାଡ଼ିଦେ, ମୁଁ ପଳେଇ ଯିମି ମୋ ଛୁଆଙ୍କ ପାଖକୁ। ସେ କହିଛି, ନା ମୁଁ ଆଣିଛି କ'ଣ ତୋତେ ନବା ନେଇକି ନା, ମୁଁ ତୋତେ ବାଟରେ ମାରିଦେମି। ସେ ସେଇଠୁ କହିଛି ରିକ୍ସା ରଖ, ନଚେତ ମୁଁ ଡେଇଁ ପଡ଼ିମି। କହିକି ଯେତେବେଳେ ଡେଇଁ ପଡ଼ିବା ସମୟରେ କହୁଛି, ସିଏ ତାକୁ ନେଇକି କେଉଁଠି ଗୋଟେ ବାଲିକୁଦକୁ ମାଣ୍ଡି ବସି ଦେଇଛି, ତା ଛାତି ଉପରେ ଆଣ୍ଠୁ ପକେଇ ଦେଇକି ପଡ଼ିଯାଇଛି। ବାଙ୍ଗରା ଲୋକଟେ, ମୋରି ଭଳିଆ ବାଙ୍ଗରାଟେ ମୋ ମାଟା। ସିଏ ସେଇଠୁ କ'ଣ କରୁଛି ନା ପଡ଼ିଯାଇଛି ଯେତେବେଳେ ସିଏ ସେଇଠୁ ତା ବେକରୁ ହାର ଟାଣିଛି। ଯେତେବେଳେ ହାର ଟାଣିଛି, ହାରଟା ଛିଡ଼ି ନାହିଁ, ଛିଡ଼ି ହେଇକି ଜାମା ଦେହରେ ରହିଛି। ସିଏ କ'ଣ କରିଛି, ତାର କୋଉଠୁ ବଳ ଆସିଛି, ସେ ଠାକୁରଙ୍କୁ ଡାକିଛି, କହୁଛି ମୁଁ ଜଗାକୁ ଡାକୁଛି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିକି ଡାକିକି ଗୋଟିଏ ଚାପୁଡ଼ ଦେଇଛି। ଦେଲା ପରେ ସିଏ ରିକ୍ସା ବାଲାଟା ଖଣ୍ଡେ ଦୂରରେ ପଡ଼ିଯାଇଛି। ସେ ସେଇଠୁ ଉଠିକି ଲୁଗା ଖୋଲି ଯାଇଛି, ଧରିକି ଦୌଡ଼ିକି ଯାଉଛି। ଯାଇ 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 ବହୁତ ବାଟକେ ଗୋଟେ ଆଲ ଦେଖାହେଲା। ଆଲ ପରେ ସିଏ ସେଇଠୁ ଆଲୁ ବାଲାକୁ ଡାକୁଛି, ମୋତେ ଟିକେ ନେଇକି ବସ୍ ଚଢ଼େଇ ଦିଅ ନା। ସିଏ ସେଇଠୁ କହୁଛି, ମୁଁ ମାଉସୀ କେଉଁଠି ବସ୍ ଚଢ଼େଇବି, ତୁ ଏଇ ଆଲ ଦେଖିକି ଯାଅ। ସେ ଯାଇ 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 ଗୋଟେ ମାଉସୀ ବାଟରେ ଦୋକାନ ପଛରେ ହାବୁଡ଼ି ପଡ଼ିଛି। ତା ପାଖର କୁକୁର ଛିଙ୍କି ପଡ଼ୁଛନ୍ତି, ମଶା। ସେ ରିକ୍ସା ଦୋକାନ ବାଲାଟି ଉଠିକି ଦେଖିଲା, ଦେଖିକି କହିଲା ଯେ କିଏ ସେ ତମେ? ସିଏ ସେଇଠୁ କହିଲା, ମୁଁ ହେଉଛି ଆସିଛି, ଏମିତି ହେଇଛି, ମୋତେ ଟିକେ ନେଇକି ଗାଡ଼ି ଚଢ଼େଇ ଦିଅ କହିକି ସେ ଲୋକଟା କବାଟ ଦେଇ ଶୋଇଲା। ସେ ସେଇଠି ବସିଛି ସେମିତି ରାତି ସାରା ସେମିତି ବସିଛି, କାନ୍ଦୁଛି। କାନ୍ଦିକି ସକାଳୁ ଉଠିଲା ବେଳକୁ ସେ ଦେଖିଲା ବେଳକୁ ବସିଛି। କହିଲା, କ'ଣ ମା ତୁ ଏଠି ବସିଛୁ? କହିଲା, ମୁଁ ବସିଛି, ମୋତେ ଟିକେ ନେଇକି ବସ୍ ଚଢ଼େଇ ଦିଅ, ମୋ ଛୁଆମାନେ ଯିମି। ତୋର ଫୋନ୍ ନମ୍ବର ଅଛି ନା? ମୁଁ ଜାଣିନି, ମୋ ଝିଅ ପୁଅ କତିରେ ଅଛି, ମୁଁ ଜାଣିନାହିଁ। ସେଇଠୁ ସିଏ ତାକୁ କ'ଣ କଲେ ନା, ସେଇଠୁ ବସେଇଲେ। ତା ସ୍ତ୍ରୀ ଆଙ୍କେ ଆସିଲେ, ଦେଖିକି ତାଙ୍କୁ ପଚାରିଲେ। ପଚାରିଲା ପରେ ସେ ସେଇଠୁ ତାଙ୍କୁ ଚା ଫା ଦେଲେ। କହିଲେ, ମୋତେ ନେଇକି ଛାଡ଼ି ଦେଇ ଆସ। କହିଲେ, ନା ମା, ଆମେ ଛାଡ଼ି ପାରିବୁନୁ, ମୋ ଶ୍ୱଶୁର ଘର ବି ହେଉଛି ଆରଡ଼ି, ମୋ ଶାଳୀ ବାହା ହେଇଛି ବାସୁଦେବପୁରର, ଆମେ ଜାଣିଛୁ, ତୋତେ ମା ମୁଁ ନେଇଯିବି, ତୁ ମୋ ପାଖରେ 2 ଦିନ ରହ କହିକି ସେ ରଖିଲେ ତାଙ୍କୁ। ରଖିଲା ପରେ 22 ଦିନ ପରେ ଯାଇକି ଆମର ଖବର ପାଇନୁ। 22 ଦିନ ରହିଲା ପରେ ସେଇଠୁ ଆମର ଶୁଣିନାହୁଁ। ତା ପରଦିନ
ଏ 22 ଦିନ ପରେ ଖବର ପାଇଲେ, ତାପରେ କଣ ହେଲା କହ। ତମ ଶୁଣା ଶୁଣି ଥାଉ। ଏ ମା, ଉପନ୍ୟାସ ପୁରା ଭରିଗଲାଣି ପେଜ, କହ କହ।
ସେ ଭାଇ ଆସିଲା, ଭାଇ ଖୋଜିତେ ପାଇଲାନି। ସେ ଥାନାର ସବୁ ହେଉଛି ଦେଲା ରିପୋର୍ଟ, ଫଟୋ ଦେଲା, ରିପୋର୍ଟ ଦେଲା, ସିଏ ତାଙ୍କର ରଖିଲେ। ମୋ ଭାଇ ଏଠି 9 ଦିନ ଖୋଜିକି ଗଲା ପରେ ତାପରେ ହେଉଛି ସିଏ ନନା ଆଣିଛନ୍ତି ଏଠିକି। ନନା ପରେ ସେ ଦେଖିଲା ପରେ ସେ ସେଇଠୁ ମୋ ଭାଇକି ଫୋନ୍ କଲେ। ମୋ ଭାଇକି ଫୋନ୍ କଲାବେଳକୁ ମୋ ଭାଇର ବି ଫୋନ୍ ହଜିଗଲା। ଫୋନ୍ ହଜିଗଲା ପରେ କହିଲେ, କ'ଣ ହେଲା, ଏମିତି ସବୁ ହେଇଗଲା?
ଇତିହାସ ପଢୁଛୁ, କହୁନୁ କଣ ହେଲା ତାପରେ।
ତାପରେ ହେଉଛି ପୁଣି 22 ଦିନ ପରେ ଆସିକି ମାଆକୁ ଖୋଜିକି ଜଣେ କହିଲା, ଅମିକ ଜାଗାରେ ଅଛି, ଯାଅ।
ପାଇଲଟି?
ହଁ।
ବୁଢୀ ଭଲ ଅଛି ତ ନା ଗଲାଣି ହେରି?
ଏବେ ବି ସୁଦ୍ଧା।
ଆରେ ବୁଢୀ ଅଛି ନା ପଳେଇଲାଣି?
ଏବେ ବି ଅଛନ୍ତି।
ବୁଢୀ ଦମ୍ଭ ଅଛି ତ? କେତେ ବୟସ ହବ?
80-90 ବର୍ଷ।
ଏ ବାପଲୋ, 80-90 ବର୍ଷ। ହଉ ଲୋ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ସବିତା ମଲ୍ଲିକ, ସବିତା ମଲ୍ଲିକ, କେଉଁଝର ଜିଲ୍ଲାରୁ ଆସିଛି।
ହଁ, କୋଉଠୁ ଆସିଛନ୍ତି? କେଉଁଝର ଜିଲ୍ଲାରୁ। ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୋ ଝିଅକୁ 2023 ମସିହାରେ ତା ଦେହରେ ବହୁତ ଗୋଟେ ହ୍ୱାଇଟ୍ ବ୍ଲଡ଼ ବଢ଼ିଗଲା। ଆମେ ହେଉଛି ଛୋଟ ମେଡ଼ିକାଲକୁ ନେଲା ପରେ ସିଏ ଭଲ ହେଲାନି। କଟକ ମେଡ଼ିକାଲ ନେଲୁ। କଟକରେ 3 ଦିନ ରଖିଲା ପରେ ମୁଁ ଠାକୁରଙ୍କୁ ବହୁତ ଡାକିଛି। ମୋ ମା ମଧ୍ୟ ତୁଳସୀ ମାଳ ଆଉ 22 ପାହାଚରେ ଗଡ଼େଇବା ପାଇଁ କହିଛନ୍ତି। କହିଲା ପରେ ଠାକୁର ଆଜି ମୋ ଝିଅକୁ ପୁରା ଆରୋଗ୍ୟ କରିଦେଇଛନ୍ତି। ସେଇ ମାନସିକ ଆଜି ବି ମୁଁ ପୂରଣ କରିପାରିଛି। ଆଉ ମୋର ଆଉ ଗୋଟିଏ ଅନୁଭବ ବା ଅନୁଭୂତି ରହିଗଲା ଠାକୁରଙ୍କ ଉପରେ ଋଣ ହୋଇକି। ମୁଁ ପୁଣି ଏଇ ସାର୍ଥକ ଚ୍ୟାନେଲକୁ ଆସିବି ଆଉ ନମିତା ମ୍ୟାମଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଦେଖିକି।
ଇଏ ନମିତା ମ୍ୟାମଙ୍କର ନୁହଁ। ତମେ କିଏ କହିଲା? କୋଉଠି ନମିତା ମ୍ୟାମ କହିଛନ୍ତି ଏଇଟା?
ସିଦ୍ଧାର୍ଥ।
ସିଦ୍ଧାର୍ଥ ଟିଭି। ହଁ, ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ, ନମିତା ମ୍ୟାମଙ୍କର ନୁହଁ ଇଏ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ ଆସିକି ମୁଁ
ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଭକ୍ତି କାହିଁ ଏଠି କୋଉଠି ସିଦ୍ଧାର୍ଥ ଭକ୍ତି? ସିଏ ବି ନାଁ ବଦଳିଗଲାଣି, ସିଦ୍ଧାର୍ଥ ଉତ୍ସବ ହେଇଗଲାଣି।
ସିଦ୍ଧାର୍ଥ ଉତ୍ସବ।
ସିଏ ସିଦ୍ଧାର୍ଥ। ଏଇଟା କୋଉ ଚ୍ୟାନେଲ?
ଏଟା ଜୟ ଜୟ ଜଗନ୍ନାଥ ଚ୍ୟାନେଲ।
ତମେ କୋଉ ଚ୍ୟାନେଲରେ କହୁଛ? ହଁ, ଜୟ ଜଗନ୍ନାଥ। ତାମାନେ ଇଏ ଜଗନ୍ନାଥ।
ଆମେ ଦେଖିକି ଆଜି ଯେତିକି ଆମେ ଘରେ ଦେଖିକି ଅନୁଭବ କରୁଛୁ, ସେମିତି ପ୍ରଭୁ ଆମକୁ ଏଇଠିକି ଡାକି ଆଣିଛି।
ମାଲୋ, ପ୍ରଭୁ ଡାକି। ହଁ,
ଡାକି ଆଣିଛି। ତାଙ୍କର ବହୁତ ଲୀଳାରୁ ଆମେ ଆସିକି ଆଜି ଦେଖିକି ଏଇ ଚ୍ୟାନେଲରେ କିଛି ଆମର ଅନୁଭୂତି କି କହିପାରୁଛୁ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଟିକିନା ଦାସ। ଟିକିନା ଦାସ।
ଟିକିନା ରାଜ ଦାସ। ନା, କୋଉଠୁ ଆସିଛନ୍ତି?
ନୂଆଗାଁ ବ୍ଲକ। ନୂଆଗାଁ ବ୍ଲକ।
ସେଟା କୋଉଟା, କୋରାପୁଟ ଜିଲ୍ଲା?
ନାଇଁ, ଇଆଡ଼େ ନୟାଗଡ଼ ଯୋଉ।
ତମେ ନୟାଗଡ଼ ଜିଲ୍ଲା କହିବ ନା ଆଉ। ନୂଆ ଗାଁ ତ ଗଣ୍ଡାଏ 6ଟା ନୂଆ ଗାଁ ଏଇଠି। ଜଟଣୀ ନୂଆ ଗାଁ, ପିପିଲି ନୂଆ ଗାଁ, ଦୁନିଆ ନୂଆ ଗାଁ ବାହାରିବ। ଆଉ ଯୁଆଡ଼େ ତ ଗୋଟେ ଗାଁ ବସିଲା, ନୂଆ ହେଇଗଲା ନୂଆ ଗାଁ। ଆଚ୍ଛା, କୋଉଟା?
ଦଶପଲ୍ଲା ନୂଆଗାଁ ଯୋଉ।
ଦଶପଲ୍ଲା, ନୟାଗଡ଼। ଆଚ୍ଛା, ହଉ, କଣ ରହିଛି ଅନୁଭୂତି ମା କୁହ।
ଆସିବି ଆସିବି କହିବି କହିପାରୁନଥିଲି। ମୋ ସ୍ୱାମୀଙ୍କର ହାତ ଖରାପ, ତାଙ୍କ ହାତରେ ଖାଇପାରୁନାହାନ୍ତି। ଏତିକି ମୁଁ ଜଗନ୍ନାଥକୁ ପ୍ରାର୍ଥନା କରୁଛି, ତାଙ୍କ ହାତ କେମିତି ଭଲ କରିଦିଅନ୍ତୁ।
ତାଙ୍କ ନିଜ ହାତରେ କେମିତି ଖାଇବେ ପ୍ରଭୁ ଭଗବାନ, ଏତିକି ପ୍ରାର୍ଥନା କରୁଛି। ମୋ ସ୍ୱାମୀଙ୍କ ହାତ କେମିତି ଭଲ କରିଦିଅନ୍ତୁ। ମୁଁ ଆଉ କିଛି ମାଗୁନି ତମକୁ ପ୍ରଭୁ, ମୋ ସ୍ୱାମୀଙ୍କ ହାତ କେମିତି ଭଲ, ମୋ ସ୍ୱାମୀଙ୍କ ହାତ କେମିତି ଭଲ କରିଦିଅନ୍ତୁ। ତାଙ୍କ ହାତରେ ଖାଇବେ, ନିଜ ହାତରେ, ତାଙ୍କ ହାତରେ ନିଜେ ଖାଇ ପାରୁନାହାନ୍ତି।
କ'ଣ ହେଇଛି ସ୍ୱାମୀଙ୍କର? ହାତ
ହାତ ଭାଙ୍ଗି ଦେଇଛି, ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ ହେଇଗଲା, ହାତ ଭାଙ୍ଗିଗଲା। ଆଚ୍ଛା,
ଅପରେସନ ହେଲେ, ଅପରେସନ ହେଲା ସବୁ ପାଟିକି ହାତ ଯାଉନି।
ଆଚ୍ଛା, କେବେର କଥା ଇଏ?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ତମ ମହାପ୍ରଭୁ ଡାକୁଛ ଟି?
ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଶୁଣୁନାହାନ୍ତି, କଣ କରିବି?
କିଛି ଶୁଣୁନାହାନ୍ତି? କେବେ କିଛି ଶୁଣିଛନ୍ତି?
କିଛି ଶୁଣି ନାହାନ୍ତି।
କେବେ ହେଲେ ଜୀବନରେ ଶୁଣି ନାହାନ୍ତି?
ନା।
ତମର କୋଉ କଥା ହେଲେ ଶୁଣି ନାହାନ୍ତି?
ଶୁଣିଛନ୍ତି।
କଣ ଶୁଣିଛନ୍ତି କହିଲ?
ସବୁବେଳେ ଆସୁଛି ଖାଲି।
ଆରେ କଣ ଶୁଣିଛନ୍ତି ଟିକେ କୁହ। ଆସୁଛ ତ ଆସୁଛ, କଣ ଶୁଣିଛନ୍ତି ତମର?
ସେମିତି ଭଲ ରଖିଛନ୍ତି, ଖାଲି ଏଇ କଥା, ଖାଲି ହାତ
ଭଲରେ ରଖିଛନ୍ତି। ସେ ବୋଧେ ତାଙ୍କର ସମୟ ଆସିଲେ ସେ ହାତ ଆପେ ଆପେ ଯିବ। ମୋଟେ ଚିନ୍ତା କରନି, ତାଙ୍କ ଉପରେ ଭରସା ରଖ, ଚିକିତ୍ସା ଜାରି ରଖ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏ ତୁଳସୀଟାକୁ ନେଇଗଲ, ମୁଁ ନେଇଯାଉଛି। ମହାପ୍ରଭୁ ହାତରେ ତୁଳସୀ ଥିଲା ତାଙ୍କର। ଜୟ ଜଗନ୍ନାଥ। ତୁଳସୀ ପଡ଼ିଲେ ରଖିବା, ଛାଡ଼ିବନି ସିଧାସଳଖ। ହଁ,
ନା ହେଉଛି ଅନନ୍ତ ଚରଣ ଦେବତା, ଘର ହେଉଛି ତାଳଚେର ପଦ୍ମନାଭପୁର ଶାସନ ଓରଫ କାକୁଡ଼ି ଶାସନ।
ବଢ଼ିଆ ଜାଗା। ଅନନ୍ତ ଚରଣ ଦେବତା, ଅନନ୍ତଙ୍କ ଚରଣ ପୁଣି ଦେବତା। ଆଚ୍ଛା, ପୁଣି ତାଙ୍କ ଚରଣ ସେଟା ଘର ପୁଣି କାକୁଡ଼ି ନା, ଦେବତାଙ୍କୁ କାକୁଡ଼ି ଭୋଗଟି ଭଲ ହୁଏ।
ତାଙ୍କର ଚରଣ ଆଶ୍ରିତ। ଆପଣ ଗୀତାର ଦେଇଥିଲେ ପ୍ରବଚନ ଟି ଟିଭିରେ, ମୁଁ ବି ଟି ଟିଭିରେ ଭାଗବତ ଦେଖିଲି।
କୁଆଡ଼େ କୁଆଡ଼େ ସବୁ ଆପଣ ଯାଉଛନ୍ତି। ଆଚ୍ଛା ହଉ, ହଁ, କ'ଣ ରହିଛି?
ମୋର ବ୍ୟକ୍ତିଗତ ଅଭିଜ୍ଞତା ହେଲା 2023 ମସିହା ନଭେମ୍ବର 12 ତାରିଖ ଦିନ ଦୀପାବଳି ପଡ଼ିଥିଲା। ସେଦିନ ଆମେ ସପରିବାର ଆସିଥିଲୁ ଏଠିକି ଦର୍ଶନ କରିବା ପାଇଁ। ଦର୍ଶନ ଶେଷ କଲୁ, ମହାପ୍ରସାଦ ସେବନ କଲୁ। 6ଟା ବେଳକୁ ମୁଁ ଆସିଲି, ଏଠି ବସିଲି ସାକ୍ଷାତକାର କାର୍ଯ୍ୟକ୍ରମ ଦେବା ପାଇଁ ଏବଂ ପିଲାମାନେ ସବୁ ବାହାରିଲେ ସମୁଦ୍ର ଉପକୂଳକୁ ବୁଲିଯିବା ପାଇଁ। ସେମାନେ ସମସ୍ତେ ଗଲେ, ମୁଁ ଏଠି ରହିଲି ଅପେକ୍ଷା କରି ଆପଣଙ୍କ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତାପରେ ସେଠୁ ଏଠୁ ସରିଲା ପରେ ମୁଁ ମଣିରାମ ମଠରେ ରହୁଥିଲୁ, ସେଠିକି ଫେରିଗଲି 9ଟା ବେଳକୁ। ପୁଅ ସେଠୁ ଆସିଲା, କହିଲା ନନା ଆମର ମୃତ୍ତିକା ହେଇଗଲେ। କ'ଣ ଜଣେ ବଡ଼ ଭାଇ ନଷ୍ଟ ହେଇଯାଇଛନ୍ତି। କେତେବେଳେ? ଆରେ 6ଟା 15 ପରେ ଆମର ଫୋନ୍ ଆସିଲା। 6ଟା ପୂର୍ବରୁ ମୁଁ ବାହାରି ଆସିଛି ମନ୍ଦିର ଭିତରୁ। ତେଣୁ ଏଇଠି ମୁଁ ଅନୁଭବ କଲି ଯେ ପରମବ୍ରହ୍ମଙ୍କର କେତେ, ଜଗନ୍ନାଥଙ୍କର କେତେ କୃପା ଯେ ତୋତେ ଆଉ ମୁଁ ମନ୍ଦିର ଭିତରେ ରଖିବାକୁ ସୁଯୋଗ ଦେବିନି, କାହିଁକି ତୁ ବାହାରିଯା, ବାହାରିଯା, ଅଶୁଚି ହେଇଯିବ ଆଉ ଅଳ୍ପ ସମୟ ପରେ, ତେଣୁ ତୁ ପଦାକୁ ବାହାରିଯା। ମୁଁ ସେଇଥିପାଇଁ 6ଟା 15 ବେଳକୁ ପୁରା ପଦାକୁ ବାହାରି ଆସିଛି। ଭଗବାନଙ୍କର କୌଣସି ପ୍ରକାର ଆଉ ଅଶୁଚିର ସୂଚନା ନାହିଁ। ତେଣୁ ଏଇଟା ହେଉଛି ମୋର ପ୍ରକୃତ ଅଭିଜ୍ଞତା। କିନ୍ତୁ ଦୈବାତ ପୁଅ ଆମର ବର୍ଷେ ହେଲା ଚାଲିଗଲା, 41 ବର୍ଷ ବୟସରେ ଯେଉଁ ପୁଅ ଆସିଥିଲା। କିନ୍ତୁ ତଥାପି ମୁଁ ଏତିକିରେ ରହିଛି, କାହିଁକି ମୁଁ ଭାଗବତ ଗୀତା ଏସବୁ ଯେଉଁ ପଢ଼ାପଢ଼ି କରେ, ସେଇଥିରୁ ମୁଁ ଯାହା ଅନୁଭବ କଲି ଯେ ଜଗନ୍ନାଥ ହେଉଛନ୍ତି ସର୍ବ ମାଲିକ, ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ସର୍ବର କାରଣକର୍ତ୍ତା। ତେଣୁ ତାଙ୍କରି ଆଶ୍ରୟରେ ରହିଲେ ପୁଅ ନାତି ଏସବୁ କିଛିର ଆବଶ୍ୟକତା ନାହିଁ, ସେ ହିଁ ସର୍ବମୟ କର୍ତ୍ତା।
ସୁନ୍ଦର ଭାବଧାରା ଇଏ। ବାସ୍ତବରେ ଯାହାର ଯେତିକି ଦିନ ଯୋଉଠି ଯେତିକି ଦିନ ଅଭିନୟ ଥିବ, ସେ ସେତିକି ଦିନ ଅଭିନୟ ସାରି ସମସ୍ତେ ଚାଲିଯିବେ। କିଏ କୁଆଡ଼େ ଯିବ କେତେବେଳେ, ଆମେ ଯିବା କେତେବେଳେ, କେତେବେଳେ କ'ଣ ମହାପ୍ରଭୁ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନର ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ତାପରେ ଆଉ ଗୋଟେ କଥା ଭଗବାନ କହିଛନ୍ତି ଗୀତାରେ, କ'ଣ କହିଛନ୍ତି ନା ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟତେ ନତ୍ୱଂ ଶୋଚିତୁମର୍ହସି। ତେଣୁ ଜାତ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜାତ। ସେଇଥିଲାଗି ଜଗତର ନାଥ ଜଗନ୍ନାଥ। ଜଗତ କହିଲେ ଜନ୍ମ ଆଉ ମୃତ୍ୟୁର ଯେଉଁ କାରଣ ହେଇଛନ୍ତି ଭଗବାନଙ୍କ ସେ ସୃଷ୍ଟିକର୍ତ୍ତା ପରମବ୍ରହ୍ମ, ସେ ହେଉଛନ୍ତି ଜଗତର ନାଥ ବୋଲି ତାଙ୍କୁ ଜଗନ୍ନାଥ ବୋଲି ଆମେ ସମସ୍ତେ। ତେଣୁ ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଭ୍ରାମ୍ୟମାଣ ସର୍ବଯନ୍ତ୍ରାଣି ଯନ୍ତ୍ରାଢାଣି ମାୟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁଦିନ। ଆଜି ଜଗନ୍ନାଥଙ୍କ କୃପାରୁ ଆଜି ନମିତା ମ୍ୟାଡ଼ାମ ସାଙ୍ଗେ ଦେଖା ହେଲା ଲୋକନାଥଙ୍କଠେ। କହିଲେ ଚିହ୍ନା ଦେଲି, ଚିହ୍ନା ଦେଲା ପରେ କହିଲେ ମୋତେ ଆସିକି ଦେଖା କରିବେ, ଏଠି ରହୁଛି ଜଗାବଳିଆରେ। ଆପଣ କହିଲେ ମ୍ୟାଡ଼ାମକୁ ଦେଖା କରିବାକୁ ମୁଁ ଯାଉଛି, ତେଣୁ କହିକିରି ଆସିବେ ମୋ ପାଖକୁ କହିଛନ୍ତି ମୋତେ। ଆଉ ଯେବେ ଯିବି ଯଦି ହେବ ଦେଖା କରିବି।
ମ୍ୟାଡ଼ାମକୁ ଦେଖା କରିବାକୁ ଗଲା, ମ୍ୟାଡ଼ାମ ଯାଇ ଦେଉଳ ଭିତରେ ଥିବେ। ଆମ ମ୍ୟାଡ଼ାମ ସେଇଆ, ମ୍ୟାଡ଼ାମଙ୍କର ଭରସା ନାହିଁ। ଆପଣ ଯାଆନ୍ତୁ, ଆପଣ ଦେଖିବେ ଏଇଠି ଅନୁଭୂତି କହୁଛନ୍ତି, ଆଉ ଟିକେ ପରେ ଦେଖିଲା ମ୍ୟାଡ଼ାମ କୋଉଠି, ମ୍ୟାଡ଼ାମ ଦେଉଳ ଭିତରେ। ଆଚ୍ଛା, ତ ଆସନ୍ତି ସେଇଥିପାଇଁ ଆଉ ତାଙ୍କର।
ଭଗବାନଙ୍କର କୃପା ଥିଲେ ଦେଖା ହବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଲୋକନାଥଙ୍କ ଦେଖା ହେଲା, ଏବେ ବି ଯଦି ଭଗବାନଙ୍କ କୃପା ଥାଏ ତାଙ୍କ ସହିତ ଦେଖା ହବ, ଭଗବାନଙ୍କ କୃପା ନଥାଏ ନାହିଁ।
ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆପଣମାନେ ମୁଣ୍ଡିଆକୁ ଏତେ ପ୍ରଶ୍ନ ଦିଅନ୍ତୁନି, ଆମେ ସମସ୍ତେ ମା। ହଉ, ନା କହିଲେ ମା?
ନୟନ ମହାରଣା, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ମୁଁ ଆସିଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ, ଏରସମା ଗୋଟେ ଷ୍ଟେସନ ବି ଅଛି। ହଉ, ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି, ପ୍ରଥମ ମୁଁ ଭିକାରୁଣୀ ଥିଲି, ଜଗନ୍ନାଥ ମୋତେ ବହୁତ ଧନୀ କରିସାରିଲାଣି। ସ୍ୱାମୀ ମୋର ବ୍ରେନ୍ ଆଉଟ୍ ହେଇଯାଇଥିଲେ। ଏ ବ୍ରେନ୍ ଆଉଟ୍ ହେବା ଭିତରେ 3 ଦିନ ଭୁବନେଶ୍ୱରରେ ଆମର ଦୋକାନ ଥିଲା, 3 ଦିନ ଭିତରେ ମୁଁ ପାଇଲି। ପାଇବା ଭିତରେ ସେ ତାପରେ ସେ ଆମର ପୂଜକ ବାବା ବଳିଆଙ୍କ ପାଖକୁ ନେଇକିରି ଗଲି, ବାବା ତୁଳସୀ ଦେଲେ, ସେଦିନ ଠାରୁ ଭଲ। ତାପରେ 6 ମସିହାରେ ଆଶା ପୋଷ୍ଟ ବାହାରିଲା। ଆଶା ପୋଷ୍ଟ ବାହାରିଲା ଯେତେବେଳେ ଗାଁ ଲୋକ ମୋତେ ଆଶାରେ ରଖିଲେ। ଆଶା ସ୍ୱେଚ୍ଛାସେବୀ କର୍ମୀ ମୁଁ କାମ କରୁଛି। ତାପରେ ମୋର ବାପା ନାହିଁ ନା ଭାଇ ନାହିଁ ନା ମା ନାହିଁ, କେହି ନାହାନ୍ତି। ମୁଁ ଏବେ 100 ଭଉଣୀଙ୍କ ସାଙ୍ଗରେ ମୁଁ ଅବିକା ଗେହ୍ଲା ଝିଅ ହେଇଛି। ଗାଁର ବି 1000 ଲୋକ ପପୁଲେସନରେ ମୁଁ ଗେହ୍ଲା ଝିଅ ହେଇଛି। ସମସ୍ତେ ମୋତେ ପୂଜା କରୁଛନ୍ତି। ମୁଁ ଜଗନ୍ନାଥ ସବୁବେଳ ପାଇଁ ଯେଉଁ ମୁହୂର୍ତ୍ତରେ ଡାକିଛି ସେ ମୁହୂର୍ତ୍ତରେ ଜଗା ମୋତେ ଦର୍ଶନ କରିଦେଇଛନ୍ତି। ଶୋଇଥିବୁ ଘରେ ମା ପିଲାଙ୍କୁ ଧରିକି ଶୋଇ, ପିଲାଙ୍କୁ ଧରି ଶୋଇଥିବି, ନାଗ ସାପ ସବୁ ମୁହୂର୍ତ୍ତରେ ମୋ ଘର ଚାରିପାଖ ଯାହା ବୁଲୁଥିବେ, ମୋ ପାରିଶ୍ୱରେ ବୁଲୁଥିବେ। ତାପରେ ମୁଁ ଛୋଟ ଛୁଆ କପଡ଼ା ଟାଙ୍ଗିକିରି ଥଳିଆ ଟାଙ୍ଗିକିରି ଘରେ ବି ଚାଳ ଘରେ ମୁଁ ରହିଛି। ଏବେ ଦିତାଲା ବିଲ୍ଡିଂ ମୋତେ ଜଗା ଦେଇ ସାରିଲାଣି, ମୋର ଆଉ କୌଣସି ଅସୁବିଧା ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନା କହିଲେ?
ସନ୍ତୋଷ କୁମାର ନାୟକ, ଗଞ୍ଜାମ ଭଞ୍ଜନଗର ଧୁମୁଛାଇରୁ।
ଗଞ୍ଜାମ ଭଞ୍ଜନଗର ଧୁମୁସାଇ। ଆଉ କ'ଣ ଅନୁଭୂତି ଅଛି?
ଆଜ୍ଞା, ହଠାତ୍ ମୋର ମା ବାପା ତ କାଳ ହେଇଗଲେଣି। ମାଆଙ୍କର ରାତିରେ ଏମିତି ମୁଁ ସଦାବେଳେ ଦେଖେ ମାଆକୁ ଶୋଇଲା ନା ନାହିଁ ବୋଲି। ସଦାବେଳେ ଶୋଇଲା ପରେ ମୁଁ ଯାଇକିରି ଶୋଏ, ଟିଭି ମୋବାଇଲ ଦେଖେ, ତାଙ୍କେ ଶୋଇଲା ପରେ ମୁଁ ଶୋଏ। ହେଲେ ହଠାତ୍ ଗୋଟେ ଦିନ ସେଦିନ ରାତିରେ ମୁଁ କେମିତି କେମିତି ଲାଗିଲା, ମୋ ମୁଣ୍ଡରେ ଅଲଗା ଟାଇପ୍ର ଭାବନା ଆସିକିରି ମୁଁ ଦେଖିଲା ବେଳକୁ ସେ ଆଳୁ ବାଳୁ ହେଇକିରି ଜାବନାଳ କାଢ଼ିକିରି ଖଟରୁ ପଡ଼ିଗଲାଣି ତଳେ, ହାତ ଗୋଡ଼ ଇଏ ହେଇକିରି ସେନ୍ସ ଆଉଟ୍, ଝାଡ଼ା ପାଣି ବାନ୍ତି ବାନ୍ତି କରି ଇଏ ହେଲା। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରି ପଳେଇଲି। ଭଞ୍ଜନଗର ମେଡ଼ିକାଲ ନେଲା ପରେ କି ସେ କହିଲେ କି ଆକୁ ପାରାଲିସିସ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ଇଏ ହେଇକିରି, ଆଉ ତମେ ଆକୁ ତୁରନ୍ତ ବଡ଼ ମେଡ଼ିକାଲକୁ ଧରି ଯାଆନ୍ତୁ, ସେଇଠି ବେଶୀ ସିରିୟସ୍ ବୋଲି କହିଲେ। ମୁଁ ପଇସା ଅଭାବ ଅନଟନରେ ମୁଁ ବାକି ଇଏ କରିକିରି ଗୋଟେ ଦିନ ପରେ ଭୁବନେଶ୍ୱର ଆସିଲି ଧରିକିରି, ଆମରି ହସ୍ପିଟାଲକୁ ଧରି ପଳେଇ ଆସିଲି। ଆମରି ହସ୍ପିଟାଲରେ ସେ ସେଇଠୁ ଆସିବା ବାଟରେ ମୁଁ ଜଗନ୍ନାଥକୁ ଡାକୁଥାଏ, ହେ ପ୍ରଭୁ, ମୋ ମାଆକୁ ଟିକେ ମେଡ଼ିସିନ ଦ୍ୱାରା କେମିତି ଭଲ କରିଦେ, ମୋର କିଏ ନାହିଁ ସାହା ଭରସା, ଆପଣଙ୍କ ସାହା ଭରସା, ମୁଁ ସେ ଇଏରେ ରହିପାରିନି ଘରକୁ ଗୋଟେ, ବୁଝିଲେ ନା? ସେ ପ୍ରକାରରେ ମୁଁ କିଏ ନାହିଁ ସାହା ଭରସା ପାଖକୁ ଆପଣଙ୍କ ଜଗନ୍ନାଥ, ମୁଁ ଭଲ କରିଦେଲେ ମେଡ଼ିସିନ ଦ୍ୱାରା, ମୁଁ ଆପଣ ସ୍ଥାନକୁ ନେଇ ମୁଣ୍ଡିଆ ମାରି ଆଣି। ସେ ମୁଁ ଯେମିତି ଡାକ୍ତର ପାଖକୁ ଯାଇଛି, ଡାକ୍ତର କହିଲେ ଏମିତି ସିରିୟସ୍ ପେସେଣ୍ଟ ଏମିତି ଏମିତି, ପରେ କହିଲେ ଡରିକିରି ମୁଁ କାନ୍ଦୁଥିବାର ଖାଲି। ତାପରେ ଡକ୍ଟର ମେଡ଼ିସିନ ଲେଖିଦେଲେ କି ଯାଅ ମେଡ଼ିସିନରେ ଭଲ ହେଇଯିବ, ଭଲ ହେଇଯିବ ବୋଲି କହିବାରୁ ମୁଁ ମାଆକୁ ଦେଖିଲେ ଭଲ ହେଲା। ମେଡ଼ିସିନ ଧରିକି ଆସିଲି। ମେଡ଼ିସିନ ବର୍ତ୍ତମାନ ଆସି ଏଇଠି ଏ ଜାଗାରେ ଠିଆ ହେଇଥିଲି। ପୋଲିସ ଭାଇ କହିଲେ କି କିଏ କୁଆଡ଼େ କ'ଣ କାନ୍ଦୁଛ ଏଇଠି ବୋଲି। ନାଇଁ, ଛାଡ଼ିଲେ, ଭଲ ହେଇଗଲେ। ମୁଁ ମେଡ଼ିସିନ ଦ୍ୱାରା ଚାଲିଛି ବର୍ତ୍ତମାନକୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲ, ହାତ ତଳକୁ କର।
ସାବିତ୍ରୀ ନାୟକ।
କୋଉଠୁ ଆସିଛ?
ନୟାଗଡ଼।
କ'ଣ ଅନୁଭୂତି ଅଛି?
ହଁ, ମୋ ସ୍ୱାମୀର ଦେହ ଖରାପ ଥିଲା, ଡାଇବେଟିସ୍ ରୋଗରୁ ଗୋଡ଼ ସେପ୍ଟିକ୍ ହେଇଯାଇଥିଲା, ଭଲ କରିଛନ୍ତି ସେଇ ଜଗନ୍ନାଥ ପ୍ରଭୁ। ମୋର ବି ସଦା ସର୍ବଦା ଗ୍ୟାଷ୍ଟ୍ରିକ୍ ପେଟ ଅଣ୍ଡା ହେଇଥିଲା, ସେଇ ଜଗନ୍ନାଥ ଏକା ଭଲ କରିଛନ୍ତି। ମୁଁ ତାଙ୍କରି ଲାଗି ଏଇଠିକି ଆସୁଛି, ତାଙ୍କୁ ବି ଦର୍ଶନ କରୁଛି।
ଦର୍ଶନ କରିସାରିଲଣି?
ହଁ, ମୋ ପୁଅ ବୋହୂ ଏଇଠି ବି ଅଛନ୍ତି। ମୁଁ ଆସୁଛି ଏବେ 3-4 ଥର ବର୍ଷକୁ, ମୁଁ 2-3 ଥର।
ହଉ ମା, ଏମିତି ତମେ ବର୍ଷକୁ 3-4 ଥର, 30 ଥର ବି ଆସ, ଦର୍ଶନ କର। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ମା ଆସ ରେ, ପାଦ ଗଣି ଗଣିକି କ'ଣ ଆଉଛ ନୂଆ ବୋହୂ ଭଳିଆ ଏ କଳି ଯୁଗରେ ଦେଖି। ମା କୋଉଠୁ ଆସିଛ?
ନୟାଗଡ଼ ରଣପୁର।
କ'ଣ ନୟାଗଡ଼ ଟ୍ରେନ କ'ଣ ଆସିଲା, ପଳେଇ ଆସିଲା ସିଧା ରଣପୁର? ନାଇଁ ଲୋ ପା, ରଣ ବଣ ଛଣ ଆକୁ କିଛି କହିପାରିବନି। ଆଉ କଣ ନାଁ କ'ଣ?
ପ୍ରମିଳା ସାହୁ।
ପ୍ରମିଳା ସାହୁ। ହଉ, କ'ଣ ଅନୁଭୂତି ଅଛି?
ହଁ, ମୋ ପୁଅ 8 ବର୍ଷର ହେଇଥିଲା। 8 ବର୍ଷର ହେଇଥିଲା, ମାଙ୍କଡ଼ମାନଙ୍କୁ ପିଲା ଛୋଟ ହେଇଥିଲା ତଡ଼ିଦେଲା। ତଡ଼ିଲା ବେଳକୁ ପଛୁଆ କୂଅରେ ପଡ଼ିଗଲା। କୂଅରେ ଯେତେବେଳେ ପଡ଼ିଗଲା ମୁଁ ଆଉ ଜାଣିପାରିଲିନି। ପିଲାମାନେ ଡାକିଲେ, ମୁଁ ସେତେବେଳେ ଭଗବାନ ବୋଲି କିଛି ବି ଜାଣିନି, 30 ବର୍ଷର ତଳ କଥା। ସେତେବେଳେ ମୁଁ ଆସିକି ଧାଇଁକି କ'ଣ ଭାବିଲି, ବାଡ଼ ଭାଙ୍ଗିକି ଆସିକି ଦଉଡ଼ାଟା ପକେଇଦେଲା ବେଳକୁ ମୋ ପୁଅ 3 ଥର ପାଣି ପିଇକି ଉପରକୁ ଉଠିଲାଣି।
ତାପରେ ସେଠୁ ମୁଁ ଦଡ଼ାଟା ଏମିତି ପକେଇଦେଲି, ମୋ ପୁଅ ତିନି ହାବୁକାରେ ଯାଇକି ଉଠିକି ଉପରକୁ ଆଇଲା। ଉପରକୁ ଆସିବାରେ ମୋ ପୁଅକୁ ସେଠୁ ଧରିକି ଆସିଲି। ଆସିବାରେ ମୋ ପୁଅକୁ ସେଠୁ ଆଣିକି ଆଇଲି। ଭଗବାନ ସେତିକିବେଳେ ମୋ ରକ୍ଷା କରିଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ ମା, ନାଁ କହିଲେ? ହାତ ତଳକୁ କର, ନାଁ କୁହ।
ଶାନ୍ତିଲତା ବେହେରା।
ଶାନ୍ତିଲତା, ଶାନ୍ତିରେ ଅଛ ତ?
ଶାନ୍ତିଲତା ବେହେରା।
ହଁ ମ, ଶାନ୍ତିଲତା ବେହେରା, ତମ ନାଁ ତ ଶାନ୍ତି, ଶାନ୍ତିରେ ଅଛ ନା ନାଇଁ?
ହଁ।
ହଉ, କୋଉଠୁ ଆସିଛ?
ଏଇ ବଳଦେବ ସାହି, ଲୋକନାଥ ରୋଡର।
ଲୋକନାଥ ରୋଡ। ଆଉ ତମେ କଣ ଆଜି ଆଇଛ ସନ୍ଧ୍ୟାବେଳେ ଅନୁଭୂତି କହ? ତମେ ନା ସକାଳେ ଆସନ୍ତ। ହଉ ଚାଲ, କଣ ଅନୁଭୂତି ଅଛି କୁହ।
ହଁ, ଆଗରୁ ତ ଇଏ ହେଇଥିଲେ, ଦୁଃଖ ଥିଲି। ଜଗନ୍ନାଥ ଇଏ କଲୁ କରୁ ସୁଖ ପାଇଲା ବେଳକୁ ଆଉ ଥରେ ସେଇ ଦୁଃଖ ଦେଲେ। ଆଉ 30 ବର୍ଷ ତଳେ ଏଇ ଭଡ଼ା ଘରେ ଥିଲି, ଏଇ ଯୋଉ ପୋଷ୍ଟ ଅଫିସ ଘରେ। ନିଶବଦ ରାତିରେ ସବୁ ତାଳବଣିଆ ପଳେଇଲେ, ତାଳବଣିଆ ପଳେଇଲେ। ଯାତ୍ରା ହଉଥିଲା, ଯାତ୍ରା ହଉଥିଲା। ନିଶବଦ ରାତିକି କିଏ ତିନି ଥର ଏ ଭାଉଜ, ଏ ଭାଉଜ। ବଡ଼ ଝିଅଟା ଛୋଟ ହେଇଥିଲା, ଛୋଟ ହେଇଥିଲା, ତାକୁ କ୍ଷୀର ଦେଲି, ପେଣ୍ଡି ଫୁଲ ଖାସ ମାଳ ପିନ୍ଧିଥିଲି, ସବୁ ଡରିକିରି ଫୋପାଡ଼ି ଦେଲି। ଫୋପାଡ଼ି ଦେଲି। ଯୋଉଟେ ଭିକାରୀ ପିଣ୍ଡାରେ ଶୋଇଥିଲେ, ତାଙ୍କୁ ଦେଇ ପଚାରିଲି, ଜଣେ ଭଣଜା ହବ। ମୁଁ କହିଲି, ପୁଅ, ତାଙ୍କୁ ଦେଇ ପଚାରିଲ, ଘରେ ପଶିଥିଲେ କ'ଣ, ପଶିଥିଲେ କ'ଣ? ନା, ନାଇଁ ମା, ନାଇଁ ମା, ସେ ଆମେ ପଶିନୁ କି କିଛି ନାହିଁ, ଏମିତି କହିଲେ। ସେତିକ ମୋର ଅନୁଭୂତି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନା କୁହନ୍ତୁ।
ଉର୍ମିଳା ବରାଳ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ଶିଶୁପାଳଗଡ଼।
ଭୁବନେଶ୍ୱର ଶିଶୁପାଳଗଡ଼। ଆଙ୍କ ଦୁଆର
ଡେଲାଙ୍ଗ।
ତମର ଡେଲାଙ୍ଗ। ଆଉ କୋଉ ଜାଗା ତମ ବାପ ଘର? ଡେଲାଙ୍ଗ।
ଶାଶୁଘର ଡେଲାଙ୍ଗ।
ଶାଶୁଘର ଡେଲାଙ୍ଗ, ବାପଘର ଶିଶୁ, ବାପଘର ବ୍ରହ୍ମଗିରି, ରହୁଛ ଶିଶୁପାଳଗଡ଼ରେ। ଆଉ ଘର ଫର କରି ଭୁବନେଶ୍ୱର ମହାପ୍ରଭୁ ବୟସ ରଖିଛନ୍ତି। ଆଉ ଡେଲାଙ୍ଗ କୋଉ ଜାଗା ବାପଘର?
କୁଞ୍ଜର।
ଶାଶୁଘର କୁଞ୍ଜର। ବଢିଆ ଜାଗା। ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ଆଜ୍ଞା, ମୋ ପୁଅ 25 ବର୍ଷ ତଳର କଥା କହୁଛି, 25 ବର୍ଷ ତଳର କଥା କହୁଛି। ପୁଅ 1.5 ବର୍ଷର ହେଇଥିଲା, ପୁଅ ଝିଅ ହେଇଥିଲା 3 ବର୍ଷର, ପୁଅ 1.5 ବର୍ଷର। 2 ଜଣ ଯାକ ଛୋଟବେଳେ ବାରିଆଡ଼େ ଖେଳୁଥିଲେ। ସେଠୁ ସେ କୂଅଟି ଅଛି ବାରିଆଡ଼େ। ମୁଁ ଡାକିକିରି ଆସିଲି, ଆସ ପିଲା, ତେଲ ଲଗେଇକି ଗାଧେଇବ ଆସ। ସେ ସେଇଠୁ 2 ଜଣ ଯାକ ଆସିଛନ୍ତି। ଗୋଟେ ଚାଞ୍ଚ ପଡ଼ିଥିଲା କୂଅରେ, କୂଅରେ ଚାଞ୍ଚ ପଡ଼ିଥିଲା। ସେ କୂଅରେ ଚାଞ୍ଚ ପଡ଼ିଥିଲା। ପିଲା ଦୁଇଟା ଯାକ ତ ଜାଣିନି, ଝିଅ ଟିକେ ବଡ଼ ଅଛି, ପୁଅକୁ ବୋଧେ କହିଛି ତୁ ଚାଲିଯା ତା ଉପରେ କି କ'ଣ ଭାବିଛି, ପୁଅ ତା ଉପରେ ଚଢ଼ିଯାଇଛି। ଚଢ଼ିଯାଇ ଯେତେବେଳେ ତା ଉପରେ ଭିତରେ ପଡ଼ିଯାଇଛି। ଯେତେବେଳେ ପଡ଼ିଲା ମୋତେ କିନ୍ତୁ ଶୁଭିଲା, ଘର ଆମର 2-4 ହାତ ବାଟ ଭିତରକୁ ମୋତେ ଶୁଭିଲା। ଯେତେବେଳେ ମୁଁ ଆସିକି ଅନେଇଲି ଦୁଆର ମୁହଁରେ, ଅନେଇଲା ବେଳକୁ ଝିଅ ଅଛି, ପୁଅ ନାହିଁ। ସେଠୁ ମୁଁ କହିଲି, ଆରେ ପୁଅ କୁଆଡ଼େ ଗଲା? ସେ ଆଉ କିଛି ଡରିକି କହୁନି। ସେଠୁ ମୁଁ ଯାଇକି ତା ପାଖରେ ଯେତେବେଳେ ପଚାରିଲି, ପୁଅ କୁଆଡ଼େ ଗଲା? ନା ପଡ଼ିଗଲା। ମୁଁ ସେ କୂଅ ପାଖକୁ କେମିତି ଯାଇଛି ଜାଣିନି। ହେ ପ୍ରଭୁ, ମୋ ପୁଅ କ'ଣ କରିବି, ମୋ ପୁଅ କେମିତି ରକ୍ଷା ପାଇବ? ବଡ଼ ପାଟି ଯେତେବେଳେ କରିଦେଲି, ଆମ ବାପା ଶ୍ୱଶୁର ଯିଏ ସିଏ ଥିଲେ ଘରେ, ସିଏ ଚଢ଼ନ୍ତି ଯାଇକି ସେ କୂଅ ଭିତରେ, ଯେତେବେଳେ ଯାହା କ'ଣ ପଡ଼ିଯାଏ କଢ଼ାକଢ଼ି କରନ୍ତି। ସିଏ ଯାଇକି ସେ ପାଖରେ ଫାନ୍ଦ ଥିଲା, ତା ଦେହରେ ଚଢ଼ିକି ପୁଅକୁ ଉଦ୍ଧାର କଲେ। ପୁଅ
ଆଉ କେବେର ଘଟଣା ଥିଲା ଇଏ?
25 ବର୍ଷ।
25-30 ବର୍ଷ ତଳ ଘଟଣା। ଯାହା ହଉ, ଏ ଭୁଲି ହବନି ନାଇଁ କି? ମହାପ୍ରଭୁ ରକ୍ଷା କରିଦେଲେ। କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଅନ୍ତରରୁ ତାଙ୍କୁ ଡାକନ୍ତୁ, ସେ ହିଁ ଶୁଣିବେ, ସମସ୍ତଙ୍କର ଦୁଃଖ ଲାଘବ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସଂଯୁକ୍ତା ସାହୁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ଆମ ଘର ହେଉଛି ବଡ଼ା, ଆମେ ଏଇ ପୁରୀରେ ରହୁଛୁ।
କଣ ଅନୁଭୂତି ଅଛି?
ଆଜ୍ଞା, ମୋ ଦୁଃଖ କହିଲେ ନ ସରେ।
ନାଇଁ, ଦୁଃଖ ନୁହଁ, ଯାହା ଅନୁଭବ କରିଛ କୁହ, ଦୁଃଖ ତ କାହାରି ସରିନି।
ଆମ ସ୍ୱାମୀ ବହୁତ ଦେହ, ସ୍ୱାମୀଙ୍କର ମୋର ବହୁତ ଦେହ ଖରାପ ହେଇଥିଲା। ତେଣୁକରି ଜଗନ୍ନାଥ ସହି ନ ପାରିକି ଆମକୁ ଡାକିକି ଆଣିଲେ। ଆୟୁର୍ବେଦିକ ମେଡ଼ିକାଲରେ 6 ମାସ କାଳ ରହିଲୁ, ସିଏ ଫେରେଇ ଦେଲେ। ତାପରେ ବଡ଼ ମେଡ଼ିକାଲ ଆସିଲୁ। ବଡ଼ ମେଡ଼ିକାଲ ଗୋଟେ ଦିନ ଆସିବା ଦିନ ସେଇଦିନ ଫେରେଇ ଦେଲେ। ମୋ ବଡ଼ ଭିଣେଇ ଯିଏ, ସିଏ ତାଙ୍କର ଚିହ୍ନା ପରିଚୟ ଥିଲା, ସିଏ ଡକେଇ ଆଣିଲେ। ସେ ବହୁତ ଭଲ ମାନେ କରିଲେ। ବଡ଼ ବଡ଼ ଡକ୍ଟର ସେଇଠୁ ନାହିଁ କଲେ। ତାପରେ କାଳିଆକୁ ଡାକି ଡାକିକି ମୁଁ ଯେତେବେଳେ ଆୟୁର୍ବେଦିକ 6 ମାସ ଥିଲି, 6 ମାସ କାଳ ଆଇଲି ହେଉଛି କାଳିଆ ପାଖକୁ।
ମାନେ ସେତେବେଳେ ମୋ ପାଖରେ ଟଙ୍କାଟିଏ ଥାଏ, ଟଙ୍କାଟିଏ ଧରିକି ଆସେ, ଦୀପଟିଏ ବସେ, କାଳିଆକୁ ଡାକିକି ଯାଏ। କାଳିଆ ମୋ ଦୁଃଖ ଶୁଣିଲେ, ତାଙ୍କ ଶରୀର ଭଲ ହେଲା। ବର୍ଷେ ହେଲା ସିଏ ମାନେ ବସି ରହିଲେ। ମୁଁ ଗୋଟେ ମାଲିକ ପାଖରେ କାମ କଲି। ସେ ମାଲିକ ବହୁତ ବଡ଼ ଏଇ ପୁରୀରେ। ସିଏ ମୋତେ ବହୁତ ସିଏ ହେଉଛି ଆଶ୍ରୟ ଦେଇଛନ୍ତି, ବହୁତ ସିଏ ରଖିଛନ୍ତି, ମୋତେ ବହୁତ ଭଲରେ ରଖିଥିଲେ। ଏବେ ଠାକୁର ଚାହିଁଲେ ମୋ ପୁଅର ଗୋଟେ ଚାକିରି ହେଲା। ତାପରେ ମୁଁ ସେ ହେଉଛି ସାରଙ୍କ ପାଖରୁ ଏବେ ରିଟାୟାର୍ଡ଼ ହେଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରିହର ସଦୁଆଳ, ମୟୂରଭଞ୍ଜ ବାରିପଦା ଖୁଣ୍ଟାରୁ।
ମୟୂରଭଞ୍ଜ ବାରିପଦା ଖୁଣ୍ଟା।
ଆଜ୍ଞା।
ବଢ଼ିଆ ଜାଗା ଟିକେ ଖୁଣ୍ଟା, ଆଉ ମନେ ପଡ଼ିଯାଉଛି। ଆଉ ଆଚ୍ଛା ହଉ, କ'ଣ ରହିଛି ଅନୁଭବ?
ଆଜ୍ଞା, ଗାଡ଼ି ଆଜ୍ଞା ଅଛି, ପିକଅପ୍ ଗାଡ଼ି, ବୋଲେରୋ ଗାଡ଼ି। ଏମିତି ବର୍ଷେ ତଳେ ଆଜ୍ଞା ଗୋଟେ ବିହାରୀ ଲୋକକୁ ଗାଡ଼ି ନେଇକି ଆସିଥିଲି ତାକୁ ମାଲ ନେବା ପାଇଁ, ତାର ବୁରା ମାଲ ଗଲା ଆଜ୍ଞା। ସକାଳ 6ଟାରୁ ଆସିଥିଲୁ ଆମେ ବାରିପଦାରୁ, ଆସିକି ଏଠି ଗୋଟେ 12ଟା ଗୋଟେ ବେଳେ ପହଞ୍ଚିଲୁ। ମାଲ ଫାଲ ଲଢ଼େଇ ଦିନ 3ଟାରେ ଆମେ କଟକରୁ ଆଜ୍ଞା ବାହାରିଲୁ। ଆଜ୍ଞା 3ଟାରେ ବାହାରିଲାରୁ ସନ୍ଧ୍ୟା 6ଟା ବାଜିଗଲା ପାଣିକୋଇଲି। ସେଠି ଆଜ୍ଞା ଚା ଫା ଟିକେ ପିଇଲୁ। ତାପରେ ଗାଡ଼ି ଷ୍ଟାର୍ଟ ମାରିଲାକୁ ଆଉ ଆଜ୍ଞା ଲାଇଟ୍ କିଛି ଜଳିଲାନି। ସନ୍ଧ୍ୟାବେଳେ ଆଜ୍ଞା କ'ଣ କରିବା କ'ଣ ନାହିଁ, ଲାଇଟ୍ ନହେଲେ ତ ଗାଡ଼ି NH ଚଲେଇକି ଯିବା ପାଇଁ ଏଇନା ହେଇପାରିବନି। ପୁଣି ସେ କହିଲା ଯେ ଭଦ୍ରକରେ ଏକ ଦୋକାନ ଅଛି, ଆଉ ସେଇଠି ଦେଖେଇ ଦେଇକି ପଳେଇବା, ତୁମେ ଟିକେ ଆସ୍ତେ ଆସ୍ତେ ଚାଲ ଆଉ ଯିବା। ଆଉ ଆଜ୍ଞା ଗଲୁ ଭଦ୍ରକରେ, ଅନେକ ଅନେକ ଗଲୁ, ଗ୍ୟାରେଜ ଆଜ୍ଞା ଥାଏ, ମିସ୍ତ୍ରୀ ପାଇଲୁନି। ଏମିତି ଚରମ୍ପାରେ ବି ଆଜ୍ଞା ଏମିତି ଥିଲା 8 10ଟା ଗ୍ୟାରେଜ, କିନ୍ତୁ ମିସ୍ତ୍ରୀ ଆଜ୍ଞା ପାଇଲୁନି। ଲାଷ୍ଟରେ ଆଜ୍ଞା ବିରକ୍ତ ହେଇକି କ'ଣ କଲୁ ନା, ଆଉ ଯାହା ହେବ ହେବ, ଆମେ ପଳେଇବା ଆଉ ବିନା ଲାଇଟ୍ରେ, ଆଉ ଗାଡ଼ି ପଛେ ପଛେ। ଆଉ ଆଜ୍ଞା 5 କିଲୋମିଟର ଯାଇଛୁ, ଆଉ ଅନ୍ଧାରେ ଆଜ୍ଞା ଗାଡ଼ିର ଷ୍ଟାର୍ଟ ଆପେ ବନ୍ଦ ହେଇଗଲା। ଲାଇଟ୍ ତ ଲିଭିଥିଲା, ଷ୍ଟାର୍ଟ ବି ବନ୍ଦ ହେଇଗଲା। ଆଜ୍ଞା କ'ଣ କରିବା ସେତେବେଳେ ଫାଙ୍କାରେ, ଆଉ ଛକରେ ଥିଲାବେଳେ ଗ୍ୟାରେଜ ପାଖରେ ଆଜ୍ଞା ମିସ୍ତ୍ରୀ ପାଇଲେନି, କିନ୍ତୁ ଫାଙ୍କାରେ ଏବେ କ'ଣ କରିବା? ରାତି 10ଟା 11ଟା ହେଲାଣି। ଅପୋଜିଟ୍ ସାଇଡ଼୍ରେ ଆଜ୍ଞା ଗୋଟେ ଥିଲା ଗୁମଟି ଚା ଦୋକାନ। ମୁଁ ସେଠିକୁ ଆଜ୍ଞା ଗଲି। ମୁଁ କହିଲି, ଭାଇ ଗାଡ଼ିଟା ଖରାପ ହେଇଗଲା, କ'ଣ କରିବା? ନା, ତୁମେ ଯେଉଁ ପଛକୁ ଅନାଅ, ଦେଖ ଗୋଟେ ନାଲି ଲାଇଟ୍ ଦେଖାହେଉଛି, 1 କିଲୋମିଟର ଦୂର ହେବ, ସେଠିକି ଯାଅ, ଗୋଟେ ଦୋକାନରେ ନମ୍ବର ଲେଖା ହେଇଥିବ, ସେଠି କଲ୍ କଲେ ସେ ଆସିବ। ମୁଁ କହିଲି ହଉ ଠିକ୍ ଅଛି, ସେଠିକି ଯିବି କେମିତି? ସେଇ ଟାଇମ୍ରେ ଆଜ୍ଞା ଅଟୋ ଗୋଟେ ପାର ହେଲା, ସେପଟେ ହାତ ମାରିଲି, ସେ ଅଟକେଇଲାନି। ବାଇକ୍ ବାଲା ଆସିକି ଆଜ୍ଞା ସେଇଠି ଜଣେ ଛିଡ଼ା ହେଲା ସେ ଗୁମଟି ପାଖରେ, ପାନ ଫାନ ଖାଇଲା। ମୁଁ ଆଜ୍ଞା କହିଲି ସେ ଦୋକାନୀ ଭାଇଙ୍କୁ ଯେ ଏଇ ଭାଇଙ୍କୁ ଟିକେ କୁହନ୍ତୁ ନା ମୋତେ ସେ ନାଲି ଲାଇଟ୍ ଟିକେ ପହଞ୍ଚେଇ ଦେବେ। ସେ ଆଜ୍ଞା ସେ ଭାଇ କହିଲେ, ତୁମେ ଯାହା ଖୋଜୁଛ ଇଏ ତ ସେ ଭାଇ, ସେ ମିସ୍ତ୍ରୀ ଭାଇ, ଆଉ କାହାକୁ ଖୋଜିବା ପାଇଁ ତୁମେ ଯିବ, ଆଉ ଆକୁ ନେଇକି ତୁମେ ଗାଡ଼ି ଦେଖାଅ। ମୁଁ ଦେଖି ତାଙ୍କୁ ନେଇକି ଦେଖେଇଲି ଆଜ୍ଞା। ସେ ଦେଖିଲା ପରେ ଆଜ୍ଞା ଯାହା ବି ହଉ ସେ ଠିକ୍ ଠାକ୍ କରିକି ରାତି 12ଟା ବେଳକୁ ଆମକୁ ସେ ଗାଡ଼ି ଠିକ୍ କରିକି ପଠେଇଲେ। ଏଇଟା ଆଜ୍ଞା ଅନୁଭୂତି ନୁହଁ ଆଉ କ'ଣ?
ଏଇଟା ହେଉଛି ମହାପ୍ରଭୁଙ୍କର ସବୁଠୁ ଗୋଟେ ବଡ଼ ଆଶୀର୍ବାଦ। ରାତି ଅଧରେ ହଇରାଣ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା ଜୟ ଜଗନ୍ନାଥ କୁହନ୍ତୁ, ଏଲୋ ଭାଇ ଛାଡ଼ନ୍ତୁ।
ହ୍ୟାଲୋ ଭାଇ ଛାଡ଼ନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ନା କୁହନ୍ତୁ।
ଜୟ ଜଗନ୍ନାଥ। ଦେବସ୍ମିତା ଦେବତା, ଅନୁଗୁଳ ତାଳଚେରରୁ ଆସିଛି।
ଅନୁଗୁଳ ତାଳଚେରରୁ ଦେବତା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଗତ ବର୍ଷ କାର୍ତ୍ତିକ ମାସରେ ମୋର ବୃନ୍ଦାବତୀ ସାମାନ୍ୟ ଟିକେ ଥାଆନ୍ତି, ନାରାୟଣ ପାହିଗଲା ଭଳିଆ ଅବସ୍ଥା। ଏମିତି ମୋ ମନ ବହୁତ ଦୁଃଖ ହେଲା, କଷ୍ଟ ହେଲା ଯେ କାର୍ତ୍ତିକ ମାସରେ ତ ନୂଆ ବୃନ୍ଦାବତୀ ଲଗେଇ ହେବନି। ତେଣୁ ମୁଁ କ'ଣ କରିଥିଲି ନା, ସେ ପାଖରେ ଗୋଟେ କୁଣ୍ଡ ଥିଲା, ସେଥିରେ କିଛି ତୁଳସୀ ମଞ୍ଜରୀ ପକେଇ ଦିଏ। କିନ୍ତୁ ପୂର୍ବ ପରି ଆଗ ଏମିତି କେବେ ବି ହେଇନଥିଲା। ସେଇ ସମୟରେ ମୁଁ ଦେଖିଲି ଯେ ଛୋଟ ଛୋଟ ବୃନ୍ଦାବତୀ ଅଛନ୍ତି। ମୁଁ ଜାଣିପାରିଲିନି କ'ଣ ପାଇଁ ନା ସେଇ ସମୟରେ କାର୍ତ୍ତିକ ମାସ, ଛିଣ୍ଡେଇ ବି ହେବନି। ତଥାପି ବିଶ୍ୱାସ ଭରସା ରଖିକି ଭଗବାନଙ୍କୁ ଡାକିକି ଟିକେ ଟିକେ ପାଣି ଦେଉଥାଏ। ତାପରେ କିଛି ଦିନ ପରେ ଗୋଟିଏ ମାଗିଥିଲି, ଭଗବାନ କୁଣ୍ଡରେ ପୁରା ଭର୍ତ୍ତି ତୁଳସୀ। ମାନେ ପ୍ରକୃତରେ ଭଗବାନ ଅଛନ୍ତି। ମୁଁ ଜାଣିଲି ନାହିଁ, ପ୍ରକୃତରେ ମାନେ ଅନ୍ତର କଥା ଭଗବାନ ଜାଣନ୍ତି। ସେଇଠୁ ଜାଣିଲି ଯେ ନାହିଁ, ଗୋଟିଏ ମାଗିଲେ ଭଗବାନ କୋଟିଏ ଦିଅନ୍ତି। ଜୟ।
ଗୋଟିଏ ମାଗିଲେ ଭଗବାନ କୋଟିଏ ଦେବେ। କ'ଣ ବାର୍ତ୍ତା ଦେବେ? ଗୋଟିଏ ମାଗିଲେ କୋଟିଏ ଦେବେ।
ମୁଁ ଏତିକି କହୁଛି, ଭଗବାନ ମାନେ ଜୟ ପ୍ରକୃତରେ ଜଗନ୍ନାଥ ପୁରା ଚଳନ୍ତି ଠାକୁର, ଚଳନ୍ତି ବିଷ୍ଣୁ। ସମସ୍ତଙ୍କ ଦୁଃଖ ସେ ଶୁଣନ୍ତି।
ସମସ୍ତଙ୍କ ଦୁଃଖ ସେ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ପତାକା ଲାଗି ବି ଦେଖେ। ମୋର ମାନେ ବହୁତ ଫେଭରାଇଟ୍। ଉଠିଲା ମାନେ ପତିତପାବନଙ୍କୁ ଆଗ ଦେଖିବି, ପ୍ରଣାମ କରିବି, ତାପରେ ଯାହା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ସବିତା ଖଟାଇ, ପିପିଲି ଆରୁଆରୁ ଆସିଛି।
ପିପିଲି ଆରୁଆ।
ଆରୁଆ।
ହଉ, କ'ଣ ଅନୁଭୂତି ଅଛି?
2020 ମସିହା ମୋ ଶ୍ୱଶୁରଙ୍କର ଦେହ ଖରାପ ହେଲା, ଜ୍ୱର ହେଇଥିଲା, ପିପିଲି ନେଲୁ, ଭଲ ହେଲାନି। ସାର୍ କହିଲେ 6 ନମ୍ବର ନେବାକୁ। 6 ନମ୍ବର କହିଲେ ଯେ କରୋନା ଟେଷ୍ଟ ହେଲେ ଆମେ ଏଠି ରଖିବୁ। ସେମାନେ ଏମ୍ସ ପଠେଇଦେଲେ, ଏମ୍ସରେ ସେମାନେ ରଖିଦେଲେ, ଆମକୁ ଛାଡ଼ିଦେଲେ। ଏମିତି କାନ୍ଦୁଥାଇ, ଜଗନ୍ନାଥଙ୍କୁ ଡାକୁଥାଇ। ଏମ୍ସ ଯିବା ପରେ 2 ଘଣ୍ଟା ପରେ ଶ୍ୱଶୁର ଚାଲିଗଲେ, କିନ୍ତୁ ତାଙ୍କୁ ଶବ ରୁମ୍ରେ ରଖିଦେଲେ। କହିଲେ ଟେଷ୍ଟ ବାହାରିଲେ ଆପଣ ଶବ ନେବେ। ତାପରେ ଏମିତି କାନ୍ଦିକି ଆମକୁ ଛାଡ଼ିଦେଲେ, ବାହାର କରିଦେଲେ। ଆସିଲୁ ଘରକୁ, ଜଗନ୍ନାଥଙ୍କୁ ଡାକୁଥାଉ। ତାପରେ ଫୋନ୍ କଲା ଆସୁ ଶ୍ୱଶୁର ଚାଲିଗଲେଣି। ସେଇଠୁ ସ୍ୱାମୀ ଗଲେ, 2 ଦିନ ପରେ ଆମକୁ ଛାଡ଼ିଲେ ତା ଭିତରକୁ। କହିଲେ ଆଉ ଆପଣଙ୍କ ବାପାଙ୍କୁ ଚିହ୍ନି ପାରିବେ? ତା ଦେହରେ ଷ୍ଟାମ୍ପ ବାଡ଼ିଆ ହେଇଛି, ଆପଣଙ୍କ ବାପାଙ୍କ ନାଁ ଲେଖା ହେଇଛି, ଆପଣ ପଢ଼ିକି ବାପାଙ୍କୁ ବାହାର କରିବେ ଶବ ରୁମ୍ରୁ, ଯାଇପାରିବେ ତ? ସ୍ୱାମୀ କହିଲେ ହଁ ଯାଇପାରିବି। ତେଣୁ ସବୁ ବକ୍ସ ଦେଖିଲେ, କିନ୍ତୁ କେଉଁଥିରୁ ବାପାଙ୍କର କାଗଜ ବାହାରିଲାନି। ତାପରେ ଦେଖିଲା ସବୁ ଗୋଟେ କାଗଜ ପଡ଼ିଯାଇଛି ତଳେ, ସେଇଟା ପଢ଼ିଲା ଆସିକୁ ଲେଖା ହେଇଛି ବାପାଙ୍କ ନାଁ। ସେଠୁ ସେଠି ଯିଏ ଥିଲେ ଷ୍ଟାଫ୍ କହିଲେ ଦେଖିଲ, ଜରି ଖୋଲିଲେ, ହେଲେ ମୋ ବାପା ଇଏ। ତାପରେ ନେଇକି ଆସିଲେ, କିନ୍ତୁ ମଙ୍ଗଳପୁର ଷ୍ଟାଫ୍ ବି ଯାଇଥିଲେ, କହିଲେ ଆପଣଙ୍କ ବାପାଙ୍କୁ କରୋନା ହେଇଛି, ଆପଣ କ୍ୱାରେଣ୍ଟାଇନ୍ରେ ରହିବେ, ଆପଣଙ୍କର ଫ୍ୟାମିଲି ସବୁ। ତାପରେ ସେମିତି ଜଗନ୍ନାଥଙ୍କ ଠାକୁରଙ୍କର ରଖିଥାଇ ଘରେ ଫଟୋ, ଡାକୁଥାଇ।
ତାପରେ କ'ଣ ହେଲା?
ତାପରେ ସ୍ୱାମୀ ଶବ ଆଣିଲେ ରାତିରେ।
ତାପରେ ହେଲା ମାନେ ଶବ ସଂସ୍କାର କଲେ,
କ'ଣ କହିଲେ ନା, ସେଠୁ ଆଣିଲୁ। ତାପରେ ସେମାନେ କହିଲେ ଯେ ଆମେ ଶବ ଛାଡ଼ିବୁନି।
କଣ କଲ କୁହ? ସିଏ ତ କହିଲେ ଯାହା କହିଚାଲ।
ହଁ, ଶବ ସେଠୁ ଆଣିଲୁ, ଆଣିଲା ପରେ ପୁରୀ ଆଣିଲୁ। ତାପରେ ସେ ରାତି ଗୋଟେ ଖଣ୍ଡେ ହେଇଗଲେ, ଆମର ଲୋକ ଥିଲେ, କାଗଜପତ୍ର ଦେଲେ। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ କେମିତି ଆମର ନେଗେଟିଭ୍ ବାହାରିବ, ଯଦି କାଳିଆ ସତରେ ତୁ ହେଇଥିବୁ ରକ୍ଷା କରିବୁ। ତାପରେ କାଗଜ ସାର୍ ଫୋନ୍ ଆସିଲା ଯେ ବାପାଙ୍କର ନେଗେଟିଭ୍, କିନ୍ତୁ ନେଗେଟିଭ୍ ବାହାରିଲା, ପଜିଟିଭ୍ ନାହିଁ।
କୋଭିଡ ନେଗେଟିଭ ବାହାରିଲା।
କିନ୍ତୁ ସେତେବେଳକୁ ସମସ୍ତେ ଆମକୁ ଆମ ପାଖ ବି ଛାଡ଼ି ଦେଇଥାନ୍ତି ଆଙ୍କର କରୋନା ବାହାରିଛି ବୋଲି। ତାପରେ ଆସିଲେ, ତାପରେ ପୁରୀରେ ସଂସ୍କାର ହେଲା, ଯେମିତି କାର୍ଯ୍ୟ ହେଲା ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଭାସିନୀ ପ୍ରଧାନ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ଗ୍ରାମରୁ
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆସିଛି। ଅନୁଭୂତି ତ ବହୁତ ଅଛି, କିନ୍ତୁ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତେଣୁକରି ମୁଁ ଜଗାକୁ କହିଲି, ଜଗା ମୋ ସ୍ୱାମୀକି ଯଦି ଭଲ କରିଥିବୁ ମୁଁ ଯିବି ତୋ 22 ପାହାଚରେ ସ୍ୱାମୀକି ଗଡ଼େଇକିରି ଆଣିବି। ସ୍ୱାମୀକି ଗଡ଼େଇକି ନେଲି, କିନ୍ତୁ ଜଗାକୁ ଦର୍ଶନ କରିପାରିଲିନି। ମୁଁ ଜଗାକୁ ଦର୍ଶନ ଆଉ ଥରେ ଗଲୁ ଭାରି ଗାଁକୁ, ତାପରେ ଆଉ ଥରେ ଆସିବି ବୋଲେ ଆସିକି ଶାଶୁଙ୍କର ଡେଥ୍ ହେଇଗଲା। ବର୍ଷେ ଯାଇକି ଆଉ ଆସିପାରିଲିନି। ତାପରେ ବର୍ଷିକା ପରେ ଆଉ ଥରେ ଆସିଗଲେ ମାଆଙ୍କର ଡେଥ୍ ହେଇଗଲା, ତେଣୁକରି ଆସିପାରିଲିନି। ମୁଁ କହିଲି ଜଗା ତୋତେ କି ଆଉ ମୁଁ ଦେଖିପାରିବିନି। ତାପରେ ମୋ ପୁଅ କାଲି ରାତିରେ କହୁଛି, ମା କାଲି ଚାଲେ ଯିବା ତୋତେ ଜଗା ଦେଖୁ ବୋଲି କହୁଥିଲୁ। 11 ଘଣ୍ଟ ବେଳୁ ବାହାରିଲୁ, ଘଣ୍ଟ ବେଳୁ ବାହାରିକି 5ଟା ବେଳୁ ଏଠିକି ଆସିକି ଜଗାକୁ ଭଲ ଭାବେ ଦର୍ଶନ କରିକି ଆସିଲୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନା କହିଲେ?
ପ୍ରମିଳା ସେନାପତି, ପ୍ରମିଳା ସେନାପତି, ବାଦାମବାଡ଼ି, କଟକରୁ ଆସି।
କଟକ ବାଦାମବାଡ଼ି। କ'ଣ?
ତ ଅନୁଭୂତି ଅଛି, 16 ବର୍ଷ ପୂର୍ବରୁ ମୋ ବଡ଼ ପୁଅଟି ଏମିତି ଜ୍ୱର ହେଇକି ଭୀଷଣ ଜମା ଚାଲିପାରିଲାନି। ଆଉ ତାପରେ ହେଉଛି ଯେଉଁ ମୁଁ ବହୁତ ଡାକ୍ତର ଦେଖେଇଲି, ଦେଖେଇଲା ପରେ ହେଉଛି ଯେଉଁ ପ୍ରଭୁଙ୍କ ଦୟାରୁ ସେ ବି କିଛି କମିଲାନି। ଜଗନ୍ନାଥଙ୍କୁ ଡାକିକିରି ମୋ ପୁଅ ଭଲ ଏବେ ଅଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଉ ବର୍ତ୍ତମାନ ଏଇକ୍ଷିଣା ହେଉଛି ମୁଁ ଅନୁଭୂତି କରୁଛି ଯେ ପ୍ରଭୁ ଯେଉଁ ସମୟରେ ଯେତେବେଳେ ଯେଉଁ ଦୁଃଖ ବି ପଡ଼ୁଛି, ପ୍ରଭୁ ଜଗନ୍ନାଥ ମୋର ଦୁଃଖ ଶୁଣୁଛନ୍ତି। ଆଉ ହେଉଛି ଯେଉଁ ମୋ ପୁଅ ଏବେ ବହୁତ ଭଲରେ ହେଉଛି, ଯେଉଁ ତା ଦେହ ଭଲ ଅଛି। ଆଉ ପ୍ରଭୁ କେମିତି ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଭଲ ଚାକିରିଟିଏ ଦିଅନ୍ତୁ। ଆଉ ସେ ମ୍ୟାରେଜ୍ ହେଇନି, କେମିତି ମ୍ୟାରେଜଟିଏ କରୁ। ଆଉ ମୁଁ ବେଶୀ ସମୟ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଏବେ ଆସି ପହଞ୍ଚିଲି, ଠାକୁରଙ୍କୁ ଦର୍ଶନ କରିନି, ଜଗନ୍ନାଥଙ୍କୁ ଦର୍ଶନ କରିନି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଦେଖିଲି ତ, ଆଉ ସେଥିପାଇଁ କି ମୁଁ ଏ ଅନୁଭୂତି ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ହେଲା ଜ୍ୟୋତି, ମୁଁ ଆଇଛି ଭୁବନେଶ୍ୱର ଓଲ୍ଡ ଟାଉନରୁ। ଆଉ ମୁଁ ଯେତେବେଳେ ବାପାଙ୍କର ଗୋଟେ ଜ୍ୟୋତି ରଞ୍ଜନ ସାହୁ,
ତମ ଜ୍ୟୋତି ପୁରା କ'ଣ? ଜ୍ୟୋତି ପୁରା କ'ଣ? ଯୋଉ ଏମିତି କହିବ ନା, ବିହାରୀ କହିଲା ଭଳିଆ ନାଁ କହୁଛ ଯେମିତି, କାହା ନା ଆମ ନାଁ ସିକନ୍ଦର, ଅଲବିନ୍ଦର, ଏସବୁ ଗୋଟେ ଗୋଟେ ନାଁ ଏମିତି ଆସିଲେ କହିବେ ତାଙ୍କ ଟାଇଟେଲ ନଥିବ। ୟଙ୍ଗ ଷ୍ଟାର, ହଁ, ଦେଖା ତ ଯାଉଛ ଯେମିତି ପୁରା ଏକଦମ ମସ୍ତ ଅଛ ନାଇଁ? ଆଚ୍ଛା ହଉ। ଆଚ୍ଛା ଜ୍ୟୋତି ବାବୁ, ପୁଣି ଓଲ୍ଡ ଟାଉନ?
ଓଲ୍ଡ ଟାଉନ
ଲିଙ୍ଗରାଜ ମନ୍ଦିର ପାଖରେ ଆଜି।
ଆଜ୍ଞା।
ଆଚ୍ଛା, ଜାଗର ମହାଦୀପ ହଁ, ହଉ, କ'ଣ ରହିଛି ଅନୁଭୂତି?
ହେଇଗଲାଣି ଶ୍ରୀକ୍ଷେତ୍ର। ବାପାଙ୍କର ଗୋଟେ ହେଇଥିଲା ଜିଭର ଅଳିତ ହେଇଥିଲା, ପାଖାପାଖି 15-20 ବର୍ଷ। ସେଇଟା ପୁରା ହେଇକି ପାଟିଟା ପୁରା ବଢ଼ିଗଲା, ବାପା କିଛି ଖାଇପାରନ୍ତିନି। ତା ବାଦେ ସେଇଟା ବଢ଼ି ବଢ଼ି ଏଇ ସାଇଜ୍ ମାନେ ଜିଭ ସାଙ୍ଗରେ ପୁରା ଅଧିକ ହେଇଗଲା। ଡକ୍ଟର ପାଖକୁ ଦେଇଗଲେ, ଡକ୍ଟର କହିଲେ ଯେ ଏଇଟା କ୍ୟାନ୍ସର ଧଇଲାଣି। ଡାକ୍ତର କହିଲେ ଆପୋଲୋ ହସ୍ପିଟାଲ ଦେଖେଇଲି ନେଇକି। ଘରେ ଆକ୍ଚୁଆଲି କାହାକୁ କିଛି କହିଲିନି, ବାପାଙ୍କୁ ନେଇଗଲି, ବାପାଙ୍କୁ ବି ଏଇ ଜିନିଷ କିଛି ଜଣେଇଲିନି।
ବାପା କହିଲେ କ'ଣ ହେଇଛି? ମୁଁ କହିଲି ଅଳିତ ହେଇଛି, ଏଇଟା ଅପରେସନ୍ କଲ। ଡକ୍ଟର କହିଲେ ତ ଆମେ ଅପରେସନ୍ କରିବୁ, ତାହେଲେ ସେଇଟା କାଢ଼ି ଦେଇପାରିବୁ, ରିମୁଭ୍ କରିଦେବୁ, କିନ୍ତୁ ସେଇଟା ପାଇପ୍ରେ ଆମେ ଖାଇବାକୁ ଦେବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ନ ଶୁଖିଛି। ଡକ୍ଟର କହିଲେ ତେଣି ଯାହା ହେବ ଭଗବାନଙ୍କ ଇଚ୍ଛା। ଡକ୍ଟର ଯେତେବେଳେ ଅପରେସନ୍ କଲେ, ମୋତେ ସେ ମାଉଁସଟା ଦେଖେଇଲେ, ବଡ଼ ମାଉଁସଟା ଦେଖେଇଲେ। ସେତେବେଳେ ପାଖାପାଖି ଘରେ କେହି, ମୋ ଭାଇ, ମୁଁ ଆଉ ମା ହେରିକା ଥାନ୍ତୁ, ଆଉ କେହି ନଥାନ୍ତି, ବୋଉ ଥାନ୍ତେ, କେହି ନଥାନ୍ତି। ଆଉ ଅପରେସନ୍ ସରିଲା ପରେ ବାପା ଗଲେ ବାହାରୁ, ମାନେ ଘରକୁ 5-10 ଦିନ ରହିଲେ ହସ୍ପିଟାଲରେ। ତାପରେ ଘରକୁ ଚାହିଁଲେ ପାଇପ୍ରେ ଦେବା ପାଇଁ ଖାଇବାକୁ କଲା। ଆମକୁ କାନ୍ଦ ଲାଗୁଥାଏ ଯେ ଆମକୁ ଯେ ଜନ୍ମ କରି ଏତେଠୁ ଏତେ ବଡ଼ କଲେ, ଏଇ ଟାଇମ୍ରେ ତାଙ୍କୁ ଆମେ କଷ୍ଟରେ ଦେଖିବା। ମୁଁ ସେତେବେଳେ ପ୍ରଭୁଙ୍କୁ କହିଲି, ପ୍ରଭୁ ଯେତେବେଳେ ମୁଁ ତମ ପାଖକୁ ଆସେ ଗୋଟେ ଜିନିଷ ମାଗେ, ମୋ ବାପା ମାଆଙ୍କ ଦେହ ମୁଣ୍ଡ ସବୁବେଳେ ଭଲ ରଖ, ଆଉ ଯେଉଁ ସାଙ୍ଗସାଥିମାନଙ୍କ ଦେହ ମୁଣ୍ଡ ଭଲ। ଯାହା ପ୍ରଭୁ ମୋ ଡାକ ଶୁଣିଲେ। 15-21 ଦିନ ପ୍ରଭୁଙ୍କୁ ମୁଁ ଡାକିଛି, ପ୍ରଭୁ ଅଟୋମେଟିକ୍ ପାଇପ୍ ବାହାରିଲା, ବାବା ହାତରେ ଖାଇଲେ, ବାବା ଏବେ କଥା କହିପାରୁଛନ୍ତି। ଯେଉଁ ଅପରେସନ୍ ହେଲା, ଯେଉଁ ମାଉଁସଟା ହେଇଥିଲା, ଟେଷ୍ଟ ବମ୍ବେ ହେଇଥିଲା, ସେ ଅପରେସନ୍ ମାଉଁସଟା କ୍ୟାନ୍ସର ବାହାରିଲାନି। ଡକ୍ଟର କହିଲେ ଏଇଟା ମିରାକେଲ୍, ଯାହାକି ଆମେ ଏତେ ଅପରେସନ୍ କରୁଛନ୍ତି, ସୁନାକୁ ବଣିଆ ଦେଖି ଚିହ୍ନିପାରେ, ସେ ଡାକ୍ତର ଜିନିଷ ଦେଖିଲେ ଜାଣିପାରୁଛେ ସେ ଜିନିଷଟା ଆକ୍ଚୁଆଲି କ'ଣ। ସେ ଦେଖିଲା କିନ୍ତୁ କ୍ୟାନ୍ସର ରିପୋର୍ଟ, କିନ୍ତୁ ବାବା ଏବେ କଥାବାର୍ତ୍ତା ସବୁ ଖାଇ ପିଇକି ଏନେ ସବୁ ଭଲ ଅଛନ୍ତି, ମସ୍ତ ଅଛନ୍ତି, ଆଉ ସବୁବେଳେ ଗାଳି ଦେଉଛନ୍ତି।
ବାବା ହେଲା ମସ୍ତ ଅଛନ୍ତି ସବୁବେଳେ।
ଆଉ ଆଜିକାଲି ସାଙ୍ଗସାଥି ବାହାରେ ବୁଲିଲେ ଚୁଲିଲେ, କ୍ଲବ୍ ଯାଉଛନ୍ତି, ଡିସ୍କୋ ନାଚୁଛନ୍ତି। ମୁଁ ଯଦି ମନ୍ଦିର ଯାଉଛି, ଆକ୍ଚୁଆଲି ମୁଁ ବ୍ରାହ୍ମଣ ନୁହେଁ, କିନ୍ତୁ ମୁଁ ବେଶୀ ବ୍ରାହ୍ମଣଙ୍କୁ ମାନେ ତାଙ୍କ କଲଚରଟା ମୋତେ ଭଲ ଲାଗେ। ମୁଁ ଗୋଟେ ଚନ୍ଦନ ମାରିବି, ତୁଳସୀ ପକେଇବି, ମୁଁ ପିଓର ଭେଜିଟେରିଆନ୍, ଗାମୁଛା ପିନ୍ଧି, ମଠା ପିନ୍ଧି, ଠାକୁରଙ୍କ ସେବା ଟିକେ ରହିବି। ସକାଳ ଆରମ୍ଭ ହେଲେ ତୁଳସୀ ଆଉ ନିର୍ମାଲ୍ୟ ମୋର ଆରମ୍ଭ ହୁଏ। ତେଣୁ ଯେଉଁଦିନ ମହାପ୍ରଭୁ ନ ଦେଖେ ମୋ ଦିନଟା।
ବାପା କାହିଁ ଗାଳି ଦଉଛନ୍ତି?
ବାପା କହନ୍ତି ସବୁବେଳେ ମନ୍ଦିର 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 ରହିଯା, ଘରକୁ ଆସନା।
ଓହୋ, ବାପା ବେଳେ ବେଳେ ଏମିତି ଘରକୁ ବାପା ଟିକେ ଚାହୁଁଛନ୍ତି ମୋ ପୁଅ କେମିତି ପାଖରେ ରହୁ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ଏତିକି ସମୟ କହିବି, ସବୁବେଳେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଯେଉଁ ମନ୍ଦିର ଯାଅ, ନିଜ ପାଇଁ କିଛି ମାଗନି, ସବୁବେଳେ ନିଜ ବାପା ମାଆଙ୍କ ପାଇଁ ମାଗ, କାହିଁକିନା ଯେହେତୁ ସେ ଆମକୁ ଏତେ ବଡ଼ କଲେ,
ସିଏ ମାଗି ମାଗି ଆମକୁ ଆଣିଛନ୍ତି ତ,
ଆମେ ତାଙ୍କୁ ତ ମାଗିବାକୁ ପଡ଼ିବ ନା, ନ ମାଗିଲେ କେମିତି ହେବ? କାହିଁକିନା ଯେତେବେଳେ ବାପା ମା
ସିଏ ଆମ ପାଇଁ କେତେ ଦିଅଁ ଦେବତା କେତେ କ'ଣ କରିଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା ଘରେ ଦେଖେ, ମୁଁ
ମନ୍ଦିରରେ ରହିଲ ସଦାବେଳେ, କେତେବେଳେ ଦେଖ?
ମନ୍ଦିରରେ ବିଜନେସ୍ ଅଛି। ମୁଁ ଗୁରୁ ମଧ୍ୟ କହିଛନ୍ତି ପ୍ରଥମେ ନିଜ ପରିବାର, ନିଜ କର୍ମ ଆଉ ଭଗବାନ, ଆଉ ସବୁ ମିଛ। କାହିଁକିନା ସଂସାର ଆଇଲା ଆମେ ଆସିଥିଲେ ଏକା, ଗଲାବେଳେ ଏକା ଯିବା। ଯଦି ପଇସା ପଛରେ ଗୋଡ଼େଇବା, ଦିନେ ସେ ପଇସା ତମ ଉପରେ ପଡ଼େଇ ପକେଇଯିବ। ଗୋଟେ ସତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଭାଇ ମତେ ତମ ସାଙ୍ଗରେ ରଖ ଟିକେ।
ସତ କହିଲି ନା ମିଛ କହିଲି କୁହନ୍ତୁ?
ନା ନା, ନିହାତି ସତ କଥା।
ଆମେ ଟଙ୍କା ପଇସା ଗୋଡ଼େଇଲେ ନା, ଆମର ବୟସ ଅନୁଯାୟୀ ଆମେ ଯଦି ପଇସା ପଛରେ ଗୋଡ଼େଇବା, ଆମ ପଛରେ ରୋଗ ଗୋଡ଼େଇବ, କାହିଁକିନା ଆମେ ଖାଇବା ପାଇଁ ଟଙ୍କା ପଇସା ଗୋଡ଼େଇବା ନା।
ସିଏ ଆମକୁ ବଙ୍କା କରେଇବ ଆଉ।
ଯଦି ମହାପ୍ରଭୁ ପଛରେ ଗୋଡ଼େଇବା, ମହାପ୍ରଭୁ ଆମକୁ ସବୁବେଳେ ପାଖରେ କଥା, ଯେତେ ଗଣ୍ଠି ପକେଇଥିବୁ ସୁନା ବେକରେ, ସମସ୍ତ ନଜର ସେ ବେକରେ ରହିବ, ଚୋର ନଜର ତସ୍କର ରହିବ। ଯଦି ତୁ ତୁଳସୀ ମାଳ କି ଭଲ ଜିନିଷ ବେକରେ, ମହାପ୍ରଭୁ ନଜର ସବୁବେଳେ ଏଠି ରହିବ।
ଯାହା ହଉ, ବହୁତ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରନ୍ତୁ, ଗୋମାତାର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।